ମାର ନେତ୍ରକୋଣ ଲୋତକ ପୋଛିଦେଲେ ମାର୍କଣ୍ଡେୟ। କହିଲେ, ମା, କାନ୍ଦିବାର ଅବସାଦ ନାହିଁ। ଯୋଉ ଶିବ ଦେଇଛନ୍ତି ଆୟୁଷ, ସେଇ ଶିବ ନେବେ। ମୁଁ ଅଷ୍ଟାଦଶ ପୁରାଣ ମା ପଢିଛି। ଅଷ୍ଟାଦଶ ପୁରାଣ ମଧ୍ୟରେ ଗୋଟେ ଶ୍ରେଷ୍ଠ ପୁରାଣକୁ ପାଠ କରିଛି, ମୃତ୍ୟୁକୁ ଜିଣିବାର ବାଟ ଜାଣିଛି। ତେବେ ସୁର ଭାଇ, ଅଷ୍ଟାଦଶ ପୁରାଣ ଭିତରେ ଶ୍ରେଷ୍ଠ ପୁରାଣ ଆମେ କାହାକୁ କହିବା?
ଫୁଲଣା ସୁନ୍ଦରୀ।
ଜାଣି ଭଳିଆ ନୁହଁ ଆଜ୍ଞା। କଣ ଏଥିରେ କହିବାକୁ ଗଲା, ଫୁଲଣା ସୁନ୍ଦରୀ ଶ୍ରେଷ୍ଠ ପୁରାଣ କଣ? ଶ୍ରେଷ୍ଠ ପୁରାଣ କିଏ? ଜଗନ୍ନାଥ ଦାସ।
ଦେଖନ୍ତୁ।
ଅଷ୍ଟାଦଶ ପୁରାଣ ସାର ସେ ଭାଗବତ। ଅଷ୍ଟାଦଶ ପୁରାଣ ମଧ୍ୟରେ ଶ୍ରେଷ୍ଠ ପୁରାଣ, ଜ୍ଞାନୀ ମଣ୍ଡଳୀ, ଭାଗବତ। ମୁଁ ପଢିଛି ମା, ମୃତ୍ୟୁକୁ ଜିଣିବାର ରହସ୍ୟ ବୁଝିଛି। ଯଦି ଶିବ ଠାକୁର ଦେଇଛନ୍ତି ଆୟୁଷ, ରାତି ପାଇଲେ ଆୟୁଷ ପରିସମାପ୍ତି ଘଟିବ। ବ୍ରାହ୍ମ ମୁହୂର୍ତ୍ତରୁ ମା ବାପାଙ୍କ ପଦକଞ୍ଜରେ ପ୍ରଣାମ କରି ବିଦାୟ ନେଉଛନ୍ତି କିଏ? ମାର୍କଣ୍ଡେୟ। ଗଲାବେଳେ ପଣ୍ଡିତେ ପିତା ଥିଲେ ମୃକଣ୍ଡ। କହିଲେ, ବାପା, ଯିବୁ ଯେ ଗୋଟିଏ ମନ୍ତ୍ରଟିଏ ମୁଁ ଲେଖି ଦଉଛି, ଏଇ ମନ୍ତ୍ରଟିକି ତୁ ନେଇ ଶିବ ମନ୍ଦିର ଭିତରେ ପାଠ କରିବୁ। ସେଇ ଯୋଉ ଲେଖାଯାଇଥିଲା ସେ ମନ୍ତ୍ର ମୋର ବଞ୍ଚିବା ପାଇଁ। ମନ୍ତ୍ର କଣ? ଯାହାକୁ ଆମେ କହୁଛେ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁ ମୁଖମାମୃତାଂ। ମନ୍ତ୍ରଟି ଲେଖିଲେ ନିଜେ ପିତା ମୃକଣ୍ଡ। ପୁଅ ହସ୍ତରେ ବାପା ଦେଲେ। ପୁଅ ପହଞ୍ଚିଲେ ମାର୍କଣ୍ଡେ ଶିବ ମନ୍ଦିର ଭିତରେ। ମନ୍ତ୍ର ଚାଲିଛି। ରାତି ପାଇଲା, ଯମଦୂତ ଖୋଜି ଖୋଜି ଶିବ ମନ୍ଦିର ପାଖରେ ପହଞ୍ଚିଲେ। ଯମ ପ୍ରବେଶ କରିପାରିବନି ମନ୍ଦିର ଭିତରେ। ଇଏ ଦୂତ କେତେ ବାଟ ଆଜ୍ଞା? ଯାର ଶରୀର ବାହାରେ ଥାଇ ଯମଦୂତ ଡାକିଲେ ମାର୍କଣ୍ଡେୟ।
ମାର୍କଣ୍ଡିଆ, ମାର୍କଣ୍ଡିଆ, ଓ ମାର୍କଣ୍ଡିଆ!
ତମ ଭାଷା ଦେଇ ଡାକୁଛି ଦେଖୁନ। କହିଲେ, ମାର୍କଣ୍ଡିଆ ବାବୁ, ତମେ କିଏ?
ଯମଦୂତ।
କୁଆଡେ ଆସିଛ?
ତତେ ନବାକୁ।
ମୋ ପାଖରେ ତମ କାମ?
କାମ।
ମତେ ଏଇଠୁ ନଉନ।
ଭିତରକୁ ଯାଇ ହବନି।
କାହିଁକି?
ଭିତରେ ସାପ ଅଛି, ସାପ।
ଆରେ, ସାପ କହ।
ମାରିଦବ ସିଏ।
ତମ ପାଖକୁ ମୁଁ ଯିବାର ନାହିଁ।
ମୁଁ ଚାଲିଲି।
ଆସିଲେ ନିଜେ ବାପା ଯମ। ପ୍ରକଟିତ ହେଲେ ଶଙ୍କର ଭଗବାନ। ବୋଲେ, କିଏ ଯମ, ଇଏ ପିଲାକୁ ଯଦି ବିଶ୍ୱ ଆଜି ହରେଇବ, ଆଉ ଏଭଳି ଜଣେ ଜ୍ଞାନୀ ଗୁଣୀ ସନ୍ତାନ ମିଳିବା ହଉଛି ବିଶ୍ୱରେ ବିରଳ। ମୁଁ 7 ବର୍ଷ ଦେଇଛି ସତ୍ୟ। ଶୁଣ ଶୁଣ, ଏ ପିଲାର ଆୟୁଷ ତମ ଖାତାରୁ 7 ବର୍ଷ କାଟି ଆଜି ତମେ ଲିପିବଦ୍ଧ କର। ମାର୍କଣ୍ଡଙ୍କର ଆୟୁଷ 7 କଳ୍ପ। 7 ବର୍ଷକୁ କାଟି 7 କଳ୍ପ କଲେ ଶଙ୍କର ଭଗବାନ ଶିବ। କଲ୍ୟାଣ କରନ୍ତୁ, ଯଶସ୍ୱୀ କରନ୍ତୁ, ବିଦ୍ୟା ବୁଦ୍ଧି ସବୁ ପ୍ରଦାନ କରନ୍ତୁ, ବାପା ମାଙ୍କ ମନରେ ଆନନ୍ଦ କରି ଦିଅନ୍ତୁ। ବାବା, ଯା ଯା ବାବା, ଯା।
ଆଉ କିଏ ସାଙ୍ଗସାଥି ଥିବେ କହିଦେବୁ, ପଇସା ଆଣିକି ଆସିବ।
ହଁ। ତୁ ପାଲାକୁ ଲକ୍ଷ୍ୟ କର ନା, ଖାଲି ପଇସାକୁ ଲକ୍ଷ୍ୟ କର। ହେଁ?
ଯାହା ଜାଣିଛି ବେପାର ଏଠି ଭଲ ହବ।
ଶୁଣ, ଲେଖିଲେ ତ 7 କଳ୍ପ। ଆପଣମାନେ ଜ୍ଞାନୀ ଗୁଣୀ ବାପା ବିଚାର କରନ୍ତୁ କଥା। ଯଦି ଶିବ ଠାକୁର ଦେବେ, ଆମ ପୁଅ ଝିଅଙ୍କର ଆୟୁଷ ବଢେଇବେ, ଆମେ 14 ବର୍ଷ ଧରି ଇଏ ନାରାୟଣଙ୍କ ପୂଜା କାହିଁ ବାପା କରିବା?
କଣ ନା?
ଆଜ୍ଞା କୁହନ୍ତୁ, ପ୍ରମାଣ ଦେଲା ନାହିଁ? ଶିବ ଦେବେ, ଆୟୁଷ ବଢେଇବେ।
ଆୟୁଷ ବଢେଇବେ।
ଆମ ପୁଅ ଝିଅଙ୍କ ପାଇଁ ଶିବ ମନ୍ଦିର ଯାଇ ସ୍ତୁତି ପାଠ କଲେ ପୁଅ ଝିଅଙ୍କ ଆୟୁଷ ବଢିବ।
ବଢିବ।
ଆମେ କାହିଁକି ଆଜ୍ଞା ପାଲା କରିବା?
ଭଲ କଥା କହୁଛ।
କାରଣ କଣ? ଆୟୁଷ ଦେଲେ କିଏ?
ଶିବ।
ଶିବ। ଜୀବନ ଦେଲେ। ଧନ ଦେବେ କିଏ?
ନବୀନ ପଟ୍ଟନାୟକ।
ଇଏ ବାଡ଼ିଆ ଖାଇବନି ସାରେ ସାରେ କାହିଁ ଯାଉଛି?
କୁଆଡେ ଯାଉଛି ମୁଁ? ଆପଣ ଧନ କଥା ପଚାରିଲେ କହିଲି।
ଧନ ସିଏ ଦିଅନ୍ତିନି।
ଆଉ କିଏ ଦିଅନ୍ତି?
ଧନ ଦେବେ ଜଣେ।
କିଏ?
ତାଙ୍କରି ପରିବାର ଅଛନ୍ତି। ବେଶଟା ପଣ୍ଡିତ ଭିକାରୁଣୀ।
ଭିକାରୁଣୀ।
ବାପା, ଧନ ଦେବାରେ ସିଏ ଶ୍ରେଷ୍ଠା।
ଚେଷ୍ଟା।
ନା।
ନା।
ଅନ୍ନପୂର୍ଣ୍ଣା ଅପର୍ଣ୍ଣା ବା ପାର୍ବତୀ।
ପାର୍ବତୀ।
ଦେବେ ଧନ।
ଧନ।
ଜ୍ଞାନ ଦେବେ କିଏ?
ଅଙ୍ଗନବାଡି ଦିଦି। ପ୍ରଥମରୁ ପାଠ ପଢୁନି ସେ।
ଇଏ ଜୁହାରାର ସରସ୍ୱତୀ ବସିଛନ୍ତି ଆଜ୍ଞା। କଣ ବସୁନୁ କାହିଁକି? କହିଲ ଅଙ୍ଗନବାଡି ଦିଦି ହେବ ଜ୍ଞାନ ଦିଅନ୍ତି ଜଣେ।
କିଏ ସେ?
ସେ କିଏ?
କିଏ?
କହିଲେ ବିଘ୍ନ ଗଜାନନ ଗଣେଶ। ସବୁଠିକୁ ଆଗରେ ଯେତେ ଦୁଃଖ ଦୁର୍ଦ୍ଦଶା ସବୁ ଥିବ, ସବୁ କି ସେ ନେଇଦେବେ।
ଆଗରେ
ବିଘ୍ନରାଜ ସିଏ ଦେବେ ଜ୍ଞାନ।
ଜ୍ଞାନ।
ଧନ ଦେଲେ ଶିବ ଏ ପାର୍ବତୀ, ଜୀବ ଦେଲେ ଶିବ, ଜ୍ଞାନ ଦେଲେ ସନ୍ତାନ ଦେବେ କିଏ?
ଆଶା ଦିଦି।
କଣ ଏତେ ସାରା ବାଲା କରି ଧରିକି କାହିଁ ହଉଛ? ଆରେ।
ବାବୁ, ଭାଉଜ ପରା ଆଶା ଦିଦି ଅଛି। ମାମୁଁ ଡାକୁଛୁ, ପୁଣି ଭାଉଜ କହୁଛୁ। ମାମୁଁ ଘରେ ତୋ ମୋର କଣ ହବ? ମାଇଁ। ଆଉ ସିଏ ମତେ ମନା କଲେ ମାଇଁ ଡାକିବାକୁ।
ଶୁଣ, ଏ ସନ୍ତାନ ଦିଅନ୍ତି ବାପା, ଆପଣମାନେ ଜାଣିଛନ୍ତି, 6 ଥର ଯାଇଛନ୍ତି ବରବେଶ ହୋଇ, ବିବାହ କରିନାହାନ୍ତି ବାପା, କନ୍ୟା ଗ୍ରହଣ କରିନାହାନ୍ତି ଏପର୍ଯ୍ୟନ୍ତ।
କିଏ ସେ ଦିଅନ୍ତି?
ତାଙ୍କ ନାଁଟା ଅଛି କୁମାର।
କୁମାର।
କହିଲେ କାର୍ତ୍ତିକେୟ।
ଆଜ୍ଞା।
ବିବାହ କରିନାହାନ୍ତି ବାପା।
ନାଇଁ ନାଇଁ ନାଇଁ।
ତେବେ ଯଦି 3 ବର୍ଷ 5 ବର୍ଷ ଘର ସଂସାର କରି କେହି ମା ନିସନ୍ତାନ ଥିବେ, ଶିବ ମନ୍ଦିରକୁ ଯାଇ କାର୍ତ୍ତିକେୟକୁ ମନ ପ୍ରାଣ ଦେଇ ପୂଜାର୍ଚ୍ଚନା କଲେ କାର୍ତ୍ତିକେୟ ଦେବେ ପୁଅ ସନ୍ତାନ।
ସନ୍ତାନ।
ତାହେଲେ ଚାରି ଜଣ ଦେବତା ଯଦି ଚାରିଟା କଥା ଦେବେ, ଆମେ କାହିଁ 12 ଜଣଙ୍କୁ ଡାକି 10 ଥର ଚାହା ଦିଅ,
ଆପଣ ମୁଣ୍ଡ ଖରାପ ହେଲାଣି।
ଜଳଖିଆ ଦିଅ, ମାଛ ମାଂସ ଦିଅ, କଣ ଦରକାର ଆଜ୍ଞା?
ଏ ପାଲା ହଉଛି ବୋଲିକି, ନାରାୟଣ ପୂଜା କରୁଛନ୍ତି ବୋଲିକି ଆମେ ପାଲା ଗାଉଛେ, ଦି ପଇସା ଦଉଛେ, ଆମ ପିଲା ଛୁଆକୁ ପୋଷୁଛେ। ଆପଣ ଯୋଉ କଥା କହିଲେଣି, କାଲି ସକାଳୁ ପାଲା ବନ୍ଦ ହବ, ଘରକୁ ଆମେ ଯିବା ବ୍ୟାଗ ପତ୍ର ନେଇ। ଆଉ
ତା ବୋଲି କଣ ଆଜ୍ଞା ଆପଣମାନେ ଅଜ୍ଞ?
ଆଉ କଣ ଭାବୁଛନ୍ତି?
ଓଡ଼ିଶା ଏତେ ପାଲା ମଞ୍ଚ ଗଠିଛି, ସେମାନଙ୍କର ସବୁ ଅଜ୍ଞ? ମୁଁ ଏକୁଟିଆ ଜ୍ଞାନୀ ଆସିଛି?
ଆପଣ ସେଇ କଥା କହୁଛନ୍ତି ଆଉ।
ନାଇଁ ନାଇଁ, କାହିଁକି ପାଲା ଚାଲିଛି?
କାହିଁକି?
ଇଏ ଚାରି ଜଣ ଦେବତା ଯାହା ଦିଅନ୍ତି ଚାରିଟା କଥା, ଏକା ନାରାୟଣଙ୍କର କ୍ଷମତା ଅଛି, ଇଏ ଚାରିଟା ଯାକ କଥା ଏକୁଟିଆ ନାରାୟଣ ଦେଇପାରିବେ। ଏଇଥିପାଇଁ 600 ବର୍ଷ ଧରି ଉତ୍କଳ ସଂସ୍କୃତିରେ ନାରାୟଣଙ୍କର ପୂଜା ଚାଲିଛି। ମୋ କହିବାର କଥା, ଯୋଉ ନାମକୁ ଆମେ ଭଜନ କୀର୍ତ୍ତନ ବନ୍ଦନ କଲେ ଉଦ୍ଧାର ପାଇବା, ଶାସ୍ତ୍ର କହିଲେ ମହାପାପୀ ଥିଲେ ଜଣେ ଅଜାମିଳ ଶେଷ ସମୟରେ ନାରାୟଣ ନାମକୁ ଭଜନ କରି ବୈକୁଣ୍ଠ ପ୍ରାପ୍ତି ହେଉ। ତେବେ ଶୁଣ, ଥରୁଟିଏ ଯଦି ନାରାୟଣ ନାମ ନେଇଗଲେ ବୈକୁଣ୍ଠରେ ବସିବାର ଶକ୍ତି ଅଛି?
ଆଜ୍ଞା, ଠିକ।
ତାହେଲେ ଜଣେ ଲୋକ କେତେ ପାପ କଲେ ତାକୁ ମହାପାପୀ କହିବା ମା?
କଣ ପାପର ଗୋଟେ ମାପ ଅଛି?
ଅଛି।
ତେବେ କେତେ ପାପ କଲେ ମହାପାପୀ କହିବା?
ବାସ୍।
ହଉନା?
ଜଣେ ଲୋକ କେତେ ପାପ କଲେ ସେ ମହାପାପୀ ଜାଣିବା ନା?
କଲେ।
ଭାଗବତ ଏ ପଦ ଜାଣିଛନ୍ତି, କିନ୍ତୁ ତାକୁ ବ୍ୟାଖ୍ୟା କରିବାକୁ ପଡ଼ିବ। କଣ କହିଲେ? କହିଲେ ନାରୀ ଗର୍ଭିଣୀ ଶୋଷାବଧ।
ଜ୍ଞାନୀ ମଣ୍ଡଳୀ, ଭାଗବତ କହିଲେ ନାରୀ ହତ୍ୟା, ଗର୍ଭିଣୀ ହତ୍ୟା, ଶୋଷା କହିଲେ ଭଗିନୀ ହତ୍ୟା, ଇଏ ହଉଛି ମହାପାପ। ଭାଗବତରେ ଜଗନ୍ନାଥ ଦାସ ପଣ୍ଡିତେ ବ୍ୟାଖ୍ୟା କରିନାହାନ୍ତି, ଜଣେ ନାରୀକି ହତ୍ୟା କଲେ କେତେ ପାପ, ଗର୍ଭିଣୀ ସ୍ତ୍ରୀକି ହତ୍ୟା କଲେ କେତେ ପାପ। ଆସିବା ଦେଖିବା, ନାରୀକି ହତ୍ୟା କଲେ ପୁରାଣରେ ତ କେତେ ପାପ।
କେତେ ପାପ ଜାଣିବା ଆଉ ପାପ ନା ଆଉ।
ବହି ନୃସିଂହ ପୁରାଣ, କବି ପୀତାମ୍ବର ଦାସ କଣ କହିଲେ?
କଣ କହିଲେ?
କହିଲେ, ମାଇଲା କନିଆ ମୀନ ଯେତେ ପାପ କରେ, ଗୋଟିଏ ମୀନ କହିଲେ ମାଛ।
ମାଛ।
ପୀତାମ୍ବର ଦାସ ନୃସିଂହ ପୁରାଣରେ ପ୍ରତିପାଦିତ କଲେ, ଗୋଟିଏ ମାଛ ବଧ କଲେ ପଣ୍ଡିତେ ଯେତିକି ପାପ, ଗୋଟିଏ ମେଣ୍ଢା ବଧ କଲେ ତ ସେତିକି ପାପ। ସେତିକିରେ ସରିନି। କହିଲେ, ମାଇଲା କନିଆ ବେଶ ଯେତେ ପାପ ହୁଏ, ଗୋଟିଏ ମେଣ୍ଢା ବଧ କଲେ ବା ଯେତିକି ପାପ, ପୀତାମ୍ବର ଦାସ କହିଲେ, ଗୋଟିଏ ମନୁଷ୍ୟ ବଧ କଲେ ସେତିକି ପାପ। ସେତିକିରେ ସରିନି। କହିଲେ, ମାଇଲା ଗୋଟିଏ ନର ଯେତେ ପାପ କରେ, ଗୋଟି ଗୋରୁ ବଧେ ହୁଏ ସମସ୍ତରେ। ଶୁଣ ଭାଇ, ପୁରାଣ କଣ ଦେଇଛି? ସ୍ୱର୍ଗେ ସ୍ୱର୍ଗେ ତ ସାମାଜିକ ଶିକ୍ଷା ଅଛି, କିନ୍ତୁ ଆମେ କିଛି ଶିଖିବାର ଅଛି, ନହେଲେ ଶୁଣିକି ଲାଭ ନାହିଁ। ଗୋଟିଏ ମନୁଷ୍ୟ ବଧ କଲେ ପଣ୍ଡିତ ଯେତିକି ପାପ, ଗୋଟିଏ ଗୋ ବଧ କଲେ ସେତିକି ପାପ। ସେତିକିରେ ସରିନି। କହିଲେ, ମାଇଲା ଗୋଟିଏ ଗୋରୁ ଯେତେ ପାପ ହୁଏ, ଗୋଟି ବ୍ରହ୍ମ ହତ୍ୟା କଲେ ସେତିକି ପାପ। ଶୁଣ, ଆଉ ସେ କଥା ନାହିଁ। ଅଛି ଆଜ୍ଞା, ଏବେ ମନୁଷ୍ୟ ବେଳେ ବେଳେ କ୍ରୋଧାନ୍ୱିତ ହେଇ କହୁଛି, ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର ଛେଦ। କଣ ସିଏ କହୁଛି?
କିଏ କହୁଛି?
ତାକୁ ଜଣେ କୁହାହଉଛି।
କିଏ ଆଜ୍ଞା?
40 ବର୍ଷ ତଳେ କଥା ଥିଲା କି? ଉପରେ ପଡ଼ିଲା ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଏବେ ହଉଛି।
ହଉଛି ନା?
କାହିଁ ହଉଛି?
କାହିଁକି?
ତାକୁ ଜଣେ କଣ କୁହାହଉଛି।
କିଏ?
ସେ କିଏ?
ଆଜ୍ଞା।
ଶୁଣ, ଶୁଣ, ଶୁଣ।
କହୁନାହାନ୍ତି।
ଶାସ୍ତ୍ରକାର କହିଲେ, ତିନିଟା ମ ଇଏ ଯୁଗକୁ ଧ୍ୱଂସ କରିବ।
କରିବ।
ହଁ।
ସାର୍, ତିନିଟା ମ କଣ?
ତିନିଟା ମ ବାପା ଏ ଯୁଗକୁ ଧ୍ୱଂସ କରିବ।
ତିନିଟା ଧ୍ୱଂସ କରିବ।
ପ୍ରଥମ ମ
କଣ?
ମଦ।
ମଦ ଧ୍ୱଂସ କରିବ।
ହଁ।
ଇଏ ମଦ ପାଇଁ ରାଜ୍ୟ ଚାଲିଛି।
ହଁ।
ଆଉ ମଦର ଯେତିକି ବିକମ ଅଛି, କୋଉଠି ଅଛି?
ଚାଲିଛି। ଧ୍ୱଂସ ହବ ଦିନେ।
ଏମିତି?
ମୁଁ କହୁନି ଆଜ୍ଞା, ଆପଣଙ୍କର ମହାପୁରୁଷ ସନ୍ଥ ଭୀମ ଭୋଇ ଲେଖିଛନ୍ତି ମାଳିକାରେ। କେବେ ଲେଖିଥିଲେ? ଏବେ ହଉ କଣ କହିଲେ? ବୋଲେ ନ୍ୟାୟ ଧର୍ମ କାହିଁକି ରହିବ ନାହିଁ, ମତୁଆ ରହିବେ ମଦ। ଶାଶୁ ସଙ୍ଗରେ ଯାଇ, ଆଇ ସଙ୍ଗରେ ମାତେ, ନ ମାନିବେ କାହାକୁ, ଭାଇ ଭଉଣୀ ମାତେ, ନ୍ୟାୟ ବୁଝିବ।
ଶାଶୁ ସଙ୍ଗରେ ଜ୍ୱାଇଁ, ଆଇ ସଙ୍ଗତେ ନାତି, ନ ମାନିବେ କାହାକୁ, ଭାଇ ଭଉଣୀ ମାତି, ନ୍ୟାୟ ବୁଝିବ ନିଜ ଲୋକ। ସବୁଠି ବାପା ଅଛି, କୋଉଠି ନାହିଁ?
ସବୁଠି ଅଛି।
ଆଏ 10 ବର୍ଷ ପିଲାମାନେ ମଧ୍ୟ ଆଜ୍ଞା ପିଇଲେଣି ବିୟର। ତାଙ୍କୁ ପଚାରି କରୁଥିଲେ କଣ ନିଶା, ଇଏ ସ୍ୱାସ୍ଥ୍ୟ ଭଲ ରଖେ। ଉତ୍ତର ଦଉଛନ୍ତି ପରା, ବୋଲେ ସେ ନିଶା କି ସେ ପିଇଲେ ସ୍ୱାସ୍ଥ୍ୟ ରକ୍ଷା ହବ। ବୋଲେ ଯାହା ବୁଝିଛନ୍ତି ସେମାନେ ଆଉ କଣ। ତେବେ ଯୋଉଠି ଦେଖିବ ତାହା ଅଛି। ପ୍ରଥମ ମଦ, ଦ୍ୱିତୀୟ
କଣ?
ମୋବାଇଲ ଧ୍ୱଂସ ଯନ୍ତ୍ର।
କେମିତି?
ମୁଁ ଆଜି ଅନୁଭବ କଲି।
ଆଜ୍ଞା।
ନରାଜ ମୁଣିର ଯୋଉଟା ବ୍ରିଜ ଦେଇକି ଆମେ ଆସିଲୁ ଆଜ୍ଞା, ସେଇଠି କଳିଯୁଗ ଶେଷ।
ସେଠି?
ହଁ।
ଆଜି ରଜରେ?
ରଜ ଯୋଉଠି ଦେଖିବୁ ଖାଲି ହଳି ଯାଉନି, ସେଲଫି ନିଆ ହଉଛି ଠିଆ ହେଇକି ପଡେ ବ୍ରିଜ ଉପରେ। କୋଉଠି ଗୋଟିକି ଆପଣ ଦେଖିବେ ବାଟ ଯାକ ଭାଇ ଦେଖିକି ମୁଁ ଆସୁଛି, ସବୁ ବ୍ରିଜ ଉପରେ ଜଣେ ପୁଅ ଜଣେ ଝିଅ ସେଲଫି ନିଆ ହଉଛି। ଇଏ କଳିଯୁଗ ଧ୍ୱଂସ। ମୋବାଇଲ ମାଧ୍ୟମରେ ଦିନେ ଧ୍ୱଂସ ହବ ଯୁଗ। କାହିଁକି ଆମ ପିଲାମାନଙ୍କ ହାତରେ ଭାଗବତ ନାହିଁ, ଗୀତା ନାହିଁ, ହନୁମାନ ଚାଳିଶା ବିଧାତା ତିଆରି କରିଦେଇଛି। 24 ଘଣ୍ଟା ହାତରେ ପିଲାମାନଙ୍କର ହନୁମାନ ଚାଳିଶା ଚାଲିଛି ନା ଆଉ? ଇଏ ହନୁମାନ ଚାଳିଶା ଯୁଆଡ଼େ ଯାଉଛନ୍ତି ଦେଖିବ ରାସ୍ତାଘାଟରେ ହନୁମାନ ଚାଳିଶା 24 ଘଣ୍ଟା ଚଲେଇ ଚାଲିଛନ୍ତି। ମୋର ବି ଆଜ୍ଞା
ଫୋପାଡ଼ୁଛୁ କଣ?
ପ୍ରାୟ ପାଲା ସେତେ ବାତିଲ ହେଉଛି। ମୁଁ ଗୋଟେ ପୁଅ ଜନ୍ମ କରିଛି, 24 ଘଣ୍ଟା ସିଏ ମଧ୍ୟ ଅଷ୍ଟମରେ ପଢୁଛି, ଚଲେଇ ଚାଲିଛି। 2 ଦିନ ପରେ ଜଣେ ବାବୁ ଫୋନ କରିବେ, ଗଗନା 2 ଦିନ ହେଲା ଫୋନ ନମ୍ବର ଲାଗୁନି, ବିଜି ଦେଖାଉଛି। ଠିକ ଫ୍ରି ଫାୟାର ଦେଖୁଛି ମୋ ପୁଅ। ଆଉ ଇଆଡ଼କୁ ଫୋନ କଲେ ସେ ଉଠେଇବାର ନାହିଁ। ପାଲାଟି ଗଲାଟି ମୋର ଆଉ ରହିବ କଥା। ସଂସ୍ଥା ଚାଲିଛି। ଏଇ ମୋବାଇଲ ମାଧ୍ୟମରେ ଧ୍ୱଂସ କେମିତି ଦେଖନ୍ତୁ। ଆଉ 5 ବର୍ଷ ପରେ ଦୁଆରେ ଛାମୁଣ୍ଡିଆ ହବନି। ବାପା ମା ପୁଅ ଝିଅ ପାଇଁ ଆଉ ବୋହୂ କି ଜ୍ୱାଇଁ ଖୋଜିବାନି। ପୁଅ ଝିଅ ମୋବାଇଲ ମାଧ୍ୟମରେ ତାଙ୍କ ବିବାହଘର ସିଏ ସ୍ଥିର କରିବେ। ଏବେ ଆରମ୍ଭ ହେଇଗଲାଣି, ଏଟା ବଢିବ 2-4 ବର୍ଷ ପରେ। ଠିକ ତାକୁ ଲେଖିଛନ୍ତି ଜଗନ୍ନାଥ ଦାସ। ବୋଲେ ଦେଖନିଆ ଯେବରେ ବରିବ ମନ ଏ ସାରେ ବିବାହେ। ଯେ କନ୍ୟା ଯେ ବର ବରିବ ମନ ଇଚ୍ଛାରେ ବିବାହ ହେବ। ସମୟ ପାଖେ ଆସିଲାଣି ବାବା। ତୃତୀୟ ମଟର ଗାଡି। ଆଗରେ ଯାଉଥିଲେ ବାଡ଼ିରେ, ଏବେ ଯାଉଛନ୍ତି ଗାଡ଼ିରେ। ସବୁଦିନ ଦେଖିବେ ଗାଡି ଦୁର୍ଘଟଣା ଦେଖୁଛନ୍ତି, ଟ୍ରେନ ଦୁର୍ଘଟଣା। ଆମ ପିଲାବେଳେ ଆମେ ଦେଖିନଥିଲୁ ଏଭଳି ଦୁର୍ଘଟଣା, ଆମ ପିଲାବେଳୁ ଆମେ ଦେଖିନଥିଲୁ। ଇଏ ମଣିଷ ବିଚାର କରୁଥିଲା ଟ୍ରେନଟା ସୁରକ୍ଷା, ଏବେ ଭୟ। ଠିକ। ତେଣୁ ଯାହା ଲେଖା ଅଛି, ବିଧାତା ଲେଖିଛି, ତା ନିଶ୍ଚିତ ହବ। ଶେଷ ଧାଡ଼ିକି ଆମେ ଯିବା। ବୋଲେ ମାଇଲ କୋଟିଏ ବ୍ରହ୍ମ ଯେତେ ପାପ ହୁଏ, ଏକ କୋଟି ନାରୀ ବଧେ ସଂସରି ଯାଏ। ପୀତାମ୍ବର ଦାସ ସିଂହ ପୁରାଣରେ କହିଲେ, କୋଟିଏ ବ୍ରାହ୍ମଣ ବଧ କଲେ ଯେତିକି ପାପ, ଗୋଟିଏ ନାରୀ ବଧ କଲେ ସେତିକି ପାପ। ଏବେ କୋଉ ହତ୍ୟାଟି ନାହିଁ? ନାବାଳିକା ଧର୍ଷଣଠୁ ଆରମ୍ଭ କରି ରେପ୍ କାଣ୍ଡ, ମର୍ଡର ପର୍ଯ୍ୟନ୍ତ, ବଧୂ ହତ୍ୟା, ଯୌତୁକ ନିର୍ଯାତନା ହତ୍ୟା ବଢି ଚାଲିଛି ଆଜ୍ଞା। ଜନ୍ଦା ପିମ୍ପୁଡି ଭଳି ମରା ଚାଲିଛି। ଦେଖନ୍ତୁ ଭାଇ, ଏତେ ପାପ କରିଥିଲେ ସୁଧା ଅଜାମିଳ ଗୋଟିଏ ଥର ନାରାୟଣ ନାମକୁ ଭଜନ କରି ସେ ବୈକୁଣ୍ଠ ପ୍ରାପ୍ତି ହେଲେ। ପାଲା ମାଧ୍ୟମରୁ ଜ୍ଞାନୀ ମଣ୍ଡଳୀ ଆମେ ଶିଖିବା କଣ? ଅଜାମିଳ ତ ଏତେ ପାପ କରି ଆମ ଶାସ୍ତ୍ର ଆମକୁ ଶିକ୍ଷା ଦେଲେ, ଥରୁଟିଏ ଶେଷ ସମୟରେ ନାରାୟଣ ନାମ କହି ବୈକୁଣ୍ଠରେ ବସିଲେ। ଆମେ ସେଇଭଳି ପିଲାଟି ଦିନରୁ ଅପକର୍ମ କରି ବିବାହଘର ସରିଲେ, ସୁଖ ସଂସାର ସବୁ ଜାଣି ସାରି ମଠ ବାଡ଼ିକି ଯିବା, ମାଳା ଗଡ଼ିବା।
କଥା ଆଉ।
ଏଇଆ ଆମେ କଥା ଶିଖାଇବା ହେବ।
ଆଜ୍ଞା।
ନାଇଁ ନାଇଁ।
ଆଉ?
ଆମେ ଭଗବାନଙ୍କୁ ଡାକିବା କେବେଠୁ?
କେବେଠୁ ଆଜ୍ଞା?
ଆର ସୀମା ଅଛି।
ସମୟ କେତେ?
ଇଏ ଜୀବନ ଅନିଶ୍ଚିତ ଆଜ୍ଞା। ଏଇଠି ମଞ୍ଚ ଉପରେ ପାଲା କରୁଛେ, କଣ ହେଇବ କହିହବନି। ଆପଣମାନେ ବସିଛନ୍ତି ଚେୟାର ଉପରେ, କଣ ହବ ଜାଣିଛନ୍ତି କି? ଗ୍ୟାରେଣ୍ଟି ନାହିଁ।
ନା।
କେବେଠୁ ଆମେ ପ୍ରଭୁଙ୍କୁ ଡାକିବା?
କେବେଠୁ?
ଭାଗବତରେ ଅଛି। ଜଗନ୍ନାଥ ଦାସ କହିଛନ୍ତି, ବାଳକେ ବର ବର ଘର।
କହିଲେ।
ବାଳକେ ବର ବର କର ବେଳହୁ ଗୋବିନ୍ଦ ସୁମର। ହେ ବାଳକେ, ବାଲ୍ୟ କାଳରୁ ଗୋବିନ୍ଦ ଭଗବାନଙ୍କୁ ସ୍ମରଣ କରିବା ତଥ୍ୟଟା ଶିଖ। ଶୁଣ।
ଆଜ୍ଞା।
ଆଉ ଅଛି?
କଣ ନାହିଁ?
ନା।
କାହିଁକି?
ଆରେ, ବାଲ୍ୟ କାଳରେ କେତେ କେତେ ବାଳକମାନେ ଭଗବାନଙ୍କୁ ଧ୍ୟାନ ଧାରଣା ଭଜନ କୀର୍ତ୍ତନ ଜପ କରି ଉଦ୍ଧାର ହେଇଛି।
ହେଇଛନ୍ତି?
ହଁ।
କିଏ ସେ ହେଇଛି?
ଧ୍ରୁବ,
ଧ୍ରୁବ,
ପ୍ରହ୍ଲାଦ, ନଚିକେତା, ଅନେକ ଅଛନ୍ତି।
ଅଛନ୍ତି।
ପ୍ରହ୍ଲାଦ ପାଇଲେ ଭଗବାନଙ୍କୁ।
ପାଇଲେ।
କେତେ ବର୍ଷରେ?
କେତେ ବର୍ଷରେ?
4 ବର୍ଷ 4 ମାସ 4 ଦିନ। ତୁ ବିଦ୍ୟା ଅନୁକୂଳ କରିଛୁ।
ହଁ ଆଜ୍ଞା, କରିଛି।
ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, 4 ବର୍ଷ 4 ମାସ 4 ଦିନରେ ଯିବ ଅନୁକୂଳ କରିବା ପାଇଁ। ଯାହାକୁ କହୁଛେ ଖଡ଼ି ତୁଳିବା।
ଆଜ୍ଞା, ଖଡ଼ି।
ଅନୁକୂଳ ଯୋଉ ଗଲୁ, ଗୁରୁ ଲେଖିଲେ ଅକ୍ଷର, ତୁ ସେଦିନ କିଛି ଜାଣିଛୁ?
ମୁଁ କଣ ଜାଣୁଛି ନା ଫାଣୁଛି?
ଆମେ କେହି ଜାଣିନୁ।
ନାଇଁ।
ଆମେ ବାବା ସମସ୍ତେ ଜାଣିଛେ, ବିଦ୍ୟା ଅନୁକୂଳ କରିଛି।
କରିଛି।
ଗୁରୁ ଲେଖିଛନ୍ତି, ଆମେ ଜାଣିଛେ ସେଦିନ କଣ ଲେଖିଲେ।
କଣ ଲେଖିଲେ?
ସେ ହେତୁ ଆମର ନଥିଲା, କିନ୍ତୁ ପ୍ରହ୍ଲାଦଙ୍କର ହେତୁ ଥିଲା। ଲେଖିଲେ କିଏ? ଦୁଇ ଜଣ ଗୁରୁ ଥିଲେ ପୁଅ। ଶୁକ୍ରାଚାର୍ଯ୍ୟଙ୍କର ବେଣୀନନ୍ଦନ, ଷଣ୍ଡ ଆଉ ଅମର। ଲେଖିଲେ ପ୍ରଥମ ବିଦ୍ୟା ଅନୁକୂଳ କରେ। କଣ ଲେଖିଲେ?
କଣ ଲେଖିଲେ?
ବୋଲେ ବର୍ତ୍ତୁଳ କରି ଲେଖିଲେ ତିନି ବର୍ତ୍ତୁଳ କରି ଲେଖିଲେ ତିନି ଗୋଟି। ହଁ, କାହିଁ ଲେଖିଲେ ବାବା?
କଣ ଲେଖିବାର କାରଣ ଅଛି ନା ଆଉ।
କାରଣ?
ମାନେ ପିଲାକୁ ଗୁରୁ କହିଲେ, ପିଲେ, ସପ୍ତାହ ଯାକ ଯଦି ସ୍କୁଲକୁ ଆସିବ, ଏଇଭଳିଆ ତିନୋଟି ଅଣ୍ଡା ତମକୁ ମିଳିବ।
ସାର୍ ଦେଖନ୍ତୁ, ଅର୍ଥ ହଉଛି ତିନିଟା ଅଣ୍ଡା ମିଳିବ ବୋଲିକି ତିନିଟା ଠ ଲେଖିଲେ।
ଲେଖିଲେ ଗୁରୁ।
କଣ ସେ କରିବା? ଏ ତୋ ଭଳିଆ ମୂର୍ଖ ନଥିଲେ ମାର୍କଣ୍ଡେୟ। ହାତକୁ ଯୋଡ଼ିଲେ, ପଚାରିଲେ, ଗୁରୁଜୀ, ଏ ତିନି ମୁଣ୍ଡୁଳା କିଏ?
କିଏ ସେ?
ଠ କାହିଁ ଲେଖିଲେ?
କାହିଁକି ଲେଖିଲେ?
ଠ ଆକୃତି ଯସ୍ୟ ସହ ଠାକୁର। ବୋଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ଜ୍ୟୋତି ଭଗବାନ। ଦେଖ। ଠ ଏଇଥିପାଇଁ ଲେଖିଲେ। ବୋଲେ ଯୋଉ ଭଗବାନଙ୍କର ଆକୃତିଟା ହଉଛି ଶୂନ୍ୟ, ଛଅ ଭଳି। ପଚାରିଲେ ପ୍ରହ୍ଲାଦ, ଗୁରୁଜୀ, ଇଏ ତିନି ମୁଣ୍ଡୁଳା ଇଏ ମତେ ଟିକେ ବୁଝାନ୍ତୁ।
କିଏ?
ଷଣ୍ଢ ବର୍ଗ ବୁଝେଇଲେ। ବୋଲେ ଆଦ୍ୟ ବ୍ରହ୍ମା ମଧ୍ୟେ ବିଷ୍ଣୁ ଶେଷେ ମହେଶ୍ୱର। ଏମାନଙ୍କ ମଧ୍ୟେ ସେ ଠାକୁର। ଷଣ୍ଢ ବର୍ଗ କହିଲେ, ହେ ପ୍ରହ୍ଲାଦ, ଆଦ୍ୟରେ ବ୍ରହ୍ମା, ମଧ୍ୟରେ ବିଷ୍ଣୁ, ଶେଷରେ ମହେଶ୍ୱର। ନା ଗୁରୁଜୀ, ଇଏ ତିନି ଜଣ ଯାକ ସମାନେ ନା ଏମାନଙ୍କ ଭିତରେ ବଡ ସାନ କିଏ ଅଛି?
କିଏ ଅଛି?
ନା ଏମାନଙ୍କ ଭିତରେ ଜଣେ ଅଛନ୍ତି ବଡ।
କିଏ କିଏ?
ନା ସେ ବଡଟି ମତେ ଟିକେ ଚିହ୍ନ।
ଗୁରୁଜୀ କହିଲେ, ମାନଙ୍କ ମଧ୍ୟେ ବିଷ୍ଣୁ ଅଟନ୍ତି। ଦେଖନ୍ତୁ ଭାଇ, ଆମର ତତ୍ତ୍ୱ କେତେ ଗଭୀର ଭାବରେ ଅଛି। ଗୁରୁଜୀ କହିଲେ, ତିନି ଜଣଙ୍କ ଭିତରେ ହେ ପ୍ରହ୍ଲାଦ, ବିଷ୍ଣୁ ହଉଛନ୍ତି ଶ୍ରେଷ୍ଠ। ହାତକୁ ଯୋଡ଼ିଦେଲେ ମାଲ ପ୍ରହ୍ଲାଦ କହିଲେ, ଗୁରୁଦେବ, ଆଉ କି ପଢିବି ପାଠ, ଏତିକି ଯଥେଷ୍ଟ। ଆସିଲେ ମା ପାଖକୁ, କୟାଧୁ ହେଲେ ମା, ପିତା ହେଲେ ହିରଣ୍ୟକଶିପ। ପଚାରିଲେ ମା, କହିଲେ, ମା, ଗୁରୁଜୀ କହିଲେ ବିଷ୍ଣୁ ହଉଛନ୍ତି ସବୁଠାରୁ ଶ୍ରେଷ୍ଠ, ମତେ ଟିକେ ବୁଝେଇ ଦେବା। ମା ବୁଝେଇଲେ, ପାଞ୍ଚଟା ଗୁରୁ ଭିତରେ ମା ପ୍ରଥମ ଗୁରୁ ହଉଛି ମା। ମା ଯଦି ଠିକ ଭାବରେ ମାର ଚାଲିଲା, ପିଲାମାନେ ଉଚ୍ଚ ଶିକ୍ଷିତ ହେବେ, ଝିଅମାନେ ଉଚ୍ଚ ଶିକ୍ଷିତ ହେବେ। ଆଉ ଆମ ମା ଭଉଣୀମାନେ ସନ୍ଧ୍ୟା 7 ବାଜିଲେ 3 ଘଣ୍ଟା 9ଟା ପର୍ଯ୍ୟନ୍ତ ବସିବେ କୋଉଠି? ଘର ଭଙ୍ଗା କଥା ଟିକେ ଶୁଣିବେ। ଏଇଆ ନା ଆଜ୍ଞା, ଯୋଉ ସିରିଏଲ ଚାଲିଛି ସବୁ ଟିଭି ମାନଙ୍କରେ, ସେଥିରେ ଭଲ କଥା କିଛି ଅଛି? ଯାହା ଯାହାର କେମିତି କଳି, ଶାଶୁ ଘରେ କେମିତି ପଢୁନାହାନ୍ତି, ଏଇଥିରୁ ଶିଖିଲେ କେମିତି ଭାଇ ଭାଇ ଭିତରେ ଭିନେ ହେଇ କଟକ ଭୁବନେଶ୍ୱର ଏକୁଟିଆ ଭଡ଼ା ଘରେ ରହିକି ଆଉ ଜଞ୍ଜାଳ ବେଶୀ ଆମକୁ କରିବାକୁ ପଡିବ।
ଆଉ ମୁଁ ସେଇଠି ବି ଟିଭି କାଟି ଦେଇଛି ନା ଆଉ।
ଇଆ ଚାଲିଛି। ତେଣୁ ଦେଖ ମା, ଏଇ କୟାଧୁ ଆଜି ପରିବର୍ତ୍ତନ କରିଦେଲା ପୁଅ ଜୀବନକୁ। ବତେଇଲା, କହିଲା, ଗୁରୁଜୀ ଯାହା କହିଛନ୍ତି ଧନ ସେ ଠିକ। କଣ କହିଲେ? କହିଲେ, ଯଦି ଭାରତୀୟ ସଂହାର ଦିଏ ବହ୍ନି ବସୁନ୍ଧରା ଭୁବନ ସର୍ବାକ୍ଷି ଅମୃତୈ ଜପୈ ହନ୍ତର ସର୍ବମୁଖୀ ବିହାରಂ ଏକ କ୍ଷଣ ଦୀକ୍ଷତେ ସର୍ବଗତ ମଚିନ୍ତ୍ୟ ମହିମ ବ୍ରହ୍ମେୟ ଦଶମେ ନମଃ, ବ୍ରହ୍ମେୟ ଦଶମେ ନମଃ। ମା ବତେଇଲେ କହିଲା, କହିଲେ, ଧନ, ଯୋ ନିର୍ମାତି, ଏ ସୃଷ୍ଟିକି ଯିଏ ନିର୍ମାଣ କରୁଛି, ସେ ହିଁ ପାଳନ କରୁଛି, ସେଇ ସଂହାର କରୁଛି। ଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ସ୍ରଷ୍ଟା ହଉଛି ସେଇ ଜଣେ। କଣ ସୃଷ୍ଟି କରିଛି ଧନ? ବହ୍ନି ବ୍ୟୋମ ବସୁନ୍ଧରା ଉପବନ, ପଞ୍ଚଭୂତର ସୃଷ୍ଟିକର୍ତ୍ତା ସେଇ। ଚନ୍ଦ୍ର ସୂର୍ଯ୍ୟ ସୃଷ୍ଟି କରିଛି ସେଇ, ଗ୍ରହ ନକ୍ଷତ୍ର ସୃଷ୍ଟି କରିଛି ସେଇ, ବୃକ୍ଷଲତା ଚାରିଖାନି ଜୀବଙ୍କର ସୃଷ୍ଟିକର୍ତ୍ତା ସେଇ। ସିଏ ଚାହିଁଲେ ଏ ସୃଷ୍ଟି ଧ୍ୱଂସ, ସିଏ ଚାହିଁଲେ ରକ୍ଷା ହବ। ସେଇ ହଉଛନ୍ତି ବିଷ୍ଣୁ। ନା ମୁଁ ପାଇବି କେମିତି? ନା ଧନ, ଚାଲିଯା। ଇଏ ଜୀବ ଯେପର୍ଯ୍ୟନ୍ତ ବିଷୟାନନ୍ଦରେ ମଜିଥିବ, ବ୍ରହ୍ମାନନ୍ଦ ଆଡ଼େ ତା ନଜର ପଡ଼ିବନି। 4 ଦିନ ଆଜ୍ଞା ପାଲା ସରିନି। ଏଇ ବନ୍ଦାଳ ଗ୍ରାମରେ କେତେ କେତେ ମା ମାନେ ବାପା ମାନେ ଥିବେ, ଇଏ ଦରବାରକୁ ଆସିବେ। ଅଛନ୍ତି ଲୋକ, ଇଏ ବନ୍ଦାଳ ନୁହଁ, ସବୁ ଗାଁ ଅଛନ୍ତି, ଆସିବେନି କାହିଁକି? ଯାହାଙ୍କ ଉପରେ ପ୍ରଭୁ କୃପା ନଥାଏ, ସିଏ ଆସିପାରିବନି ଦରବାର। ହବ କି ନା? ତେଣୁ ମା କହିଲା, ଧନ, ବିଷୟାନନ୍ଦରେ ମଜିଥିଲେ ବ୍ରହ୍ମାନନ୍ଦକୁ ପାଇବନି। ଇଏ ବିଷୟାନନ୍ଦକୁ ତ୍ୟାଗ କରି ଚାଲିଯା ଘୋର ଅରଣ୍ୟକୁ, ସାଧନା କରିବୁ, ଧ୍ୟାନ କରିବୁ, ବ୍ରହ୍ମାନନ୍ଦ ପଦ ପାଇବୁ। ମା କଥାରେ ଚାଲିଲେ ପ୍ରହ୍ଲାଦ, ତପସ୍ୟା କଲେ, ଧ୍ୟାନ କଲେ, ପାଇଲା ଆଜ୍ଞା ଭଗବାନ ନାରାୟଣ ବିଷ୍ଣୁ। ଚାରିଟା ଯୁଗରେ ଚାରି ଜଣ ମା ଚାରି ସନ୍ତାନକୁ ଦିବ୍ୟଗତି ଦେଲେ।
ଚାରି ଯୁଗରେ କିଏ ସତ୍ୟ ଯୁଗ ଗଲା?
ହଁ। ବାସ୍।
ତ୍ରେତୟା ଯୁଗରେ କିଏ ଦିବ୍ୟଗତି ପାଇଥିଲେ?
ହଁ, ତ୍ରେତୟା ଯୁଗରେ ଜ୍ଞାନୀ ମଣ୍ଡଳୀ, ଜଣେ ମା ଜଣେ ସନ୍ତାନକୁ ଦେଲେ ଦିବ୍ୟତା।
ସେ କିଏ?
ସେ କିଏ? ଆପଣମାନେ ରାମାୟଣ ପଢିଛନ୍ତି। ରାମାୟଣ ଭିତରେ ପଣ୍ଡିତେ ମା କୈକେୟୀ ଦଶରଥଙ୍କ ନିକଟରେ ତ୍ରିବାର ସତ୍ୟ କରେଇ ମାଗିଥିଲେ ପଣ୍ଡିତେ ଦୁଇଟି ବର।
ଦୁଇଟି ବର।
ହେଲା ଭାଇ, ରାମ ଜୀବ ବନ ଭରତ।
ବନ।
ଆଉ ଦ୍ୱିତୀୟ ବର ଅଛି କି?
ନା।
କିନ୍ତୁ ପଣ୍ଡିତା ସୁମିତ୍ରା ଡାକିଦେଲେ, କହିଲେ, ଧନ ଅନନ୍ତ, ରାତି ପାଇଲେ ଜ୍ଞାନ ଭକ୍ତି ଶୂନ୍ୟ ହେଇଯିବ ଅଯୋଧ୍ୟା କଟକ। ଏ ଧନ, ରାମ ମୋର ହଉଛି ଜ୍ଞାନ, ସୀତା ହଉଛି ଭକ୍ତି। ଇଏ ରାତି ପାଇଲେ ଜ୍ଞାନ ଭକ୍ତି ଅଯୋଧ୍ୟା କଟକ ଛାଡ଼ିବା ଅର୍ଥ ଅଯୋଧ୍ୟାର ଜ୍ଞାନ ଭକ୍ତି ଶୂନ୍ୟ ହେଇଯିବ। ଏ ଧନ, ମୁଁ ମୋର ବୈରାଗ୍ୟ। ଆପଣମାନେ ଯେତେ ଜ୍ଞାନୀ ହୁଅନ୍ତୁ ନା କାହିଁକି, ବୈରାଗ୍ୟ ଭାବଟା ଯେପର୍ଯ୍ୟନ୍ତ ଆପଣଙ୍କ ହୃଦୟରେ ନ ଆସିଛି, ଆପଣମାନଙ୍କର ଜ୍ଞାନଟା ପରିପ୍ରକାଶ ହେଇପାରିବ ନାହିଁ। ତେଣୁ ଜ୍ଞାନ ପାଖରେ ବୈରାଗ୍ୟଟା ନିହାତି ଦରକାର। ସୁମିତ୍ରା କହିଲେ, ଧନ, ତୁ ମୋର ହଉଛୁ ଯେ କି ବୈରାଗ୍ୟ। ଏ ଧନ, ତୁ ଯା, କାଲି ରାତି ପାଇଲେ ଜ୍ଞାନ ଭକ୍ତି ପଥକୁ ଅନୁସରଣ କର। ତେଣୁ ମା ସୁମିତ୍ରା ନିର୍ଦ୍ଦେଶରେ ଯାଇଥିଲେ କି ଅନନ୍ତ ଲକ୍ଷ୍ମଣ ରାମ ଭଗବାନଙ୍କର ସାନ୍ନିଧ୍ୟ ପାଇଥିଲେ। ଆସନ୍ତୁ ଆପଣଙ୍କର ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଜଣେ ମା ହେଲେ ପୁଅ ମାଳତୀ, ପୁଅ ହେଲେ ସୁବଳ। ସୁର ଚୋରି ବିଦ୍ୟା କରି ସୁବଳ ତା ପରିବାର ନିର୍ବାହ କରେ। କିନ୍ତୁ ବାପା, ମା ଅନ୍ତର ବୁଝିଲାନି ଗର୍ଭଧାରୀ ମାଳତୀ ମନ ପୁରା ଚୋରି କରିବା ମହାପାପ। ହେ ଧନ, ଗାଁ ମୁଣ୍ଡରେ ଚାଲିଛି ଭାଗବତ ସତସଙ୍ଗ। ମୋ ଧନ ପରା, ଯା ଟିକେ ସତସଙ୍ଗ ସଭାରେ ବସ। ବସିଲେ ଏ ଯୋଉ ପାପ ଅର୍ଜନ କରିଛୁ, ସବୁ ପାପ ଗୁଡାକ ତୋର ଦୂରୀଭୂତ ହେଇଯିବ। ମା କଥାରେ ଆସି ପହଞ୍ଚିଲା ସୁବଳ। ଚାଲିଛି ସେଦିନ ପୁଅ ସତସଙ୍ଗ ସଭା। ବିଷୟ ପଡ଼ିଛି କଣ? କୃଷ୍ଣଙ୍କର ରୂପ ବର୍ଣ୍ଣନା। ସୁର, ଜୟଦେବ ଆସନ୍ତୁ ପଦେ ଗୀତ ଗୋବିନ୍ଦ ପଢିବା। ଯେତେ ଗୀତ ବାପା ଅଛି ବିଶ୍ୱରେ, ଗୀତ ଗୋବିନ୍ଦକୁ ଛାଡ଼ିଲା ଆଉ ଗୀତ ନାହିଁ। ସବୁ ଗୀତ ମାସେ 2 ମାସେ ବର୍ଷରେ ଲୋପ ହେଇଯିବ, ଗୀତ ଗୋବିନ୍ଦ ଲୋପ। ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମରେ ବସିଛି ମାନେ ଗୀତ ଗୋବିନ୍ଦ ଅଛି। ଧୂପ ସରିବ, ପହଡ଼ ପଡ଼ିବ, ଚାରିଧାଡ଼ି ଗୀତ ଗୋବିନ୍ଦ ନ ଶୁଣିଲେ କାଳି ଆଖିକି ନିଦ ଆସେ। ସବୁଦିନ ଘଟଣା। ରସିକିଆ ପରା ଠାକୁର ସିଏ। ଆସିବ ନା ଆସୁ ବୋଧେ ଗୀତ ଗୋବିନ୍ଦ। ବୋଲେ ମଣିମୟ ମକର ମନୋହର କୁଣ୍ଡଳ ଶୋଭିତ ଗଣ୍ଡମୁଦାର। ମଣିମୟ ମକର ମନୋହର କୁଣ୍ଡଳ ଶୋଭିତ ଗଣ୍ଡମୁଦାରଂ। ଶୁଣିଲା ପଣ୍ଡିତେ ବାପା, ସୁବଳ ମା ସିନା ବତେଇ ଦେଇଛି, ଚୋର ମନ ଗଣ୍ଠିଲି। ମୋ ଗାଁ ପାଖରେ ଜଣେ ପୁଅ ଚୋର ଥିଲେ, ମରିଗଲେ। ତାଙ୍କ ନାଁ ହଉଛି ଲିଙ୍ଗା ଖରୁଆ। ଯୋଉଦିନ ପୁଅ ଚୋରି ନ ମିଳିଲା, ତାର ପ୍ରକୃତି ଆପଣଙ୍କ ବାଇରେ ଶଗଡ଼ଟା ଥିବ, ମନ ବୁଝିବନି, ତା ଆଉ କା ବାଇରେ ନେଇକି ଖୋଜିବ, ନହେଲେ ତାରି ନିଜ ଘରୁ ଏପଟ ମାଠିଆଟା ନେଇକି ସେପଟ ଘରେ ଏମିତି ରାତି ଯାକ ସେ ହୁଏ। ତାର ଅଭ୍ୟାସ ଭଲ ଲାଗିବନି। ଯୋଉ ଚୋରି ନ ମିଳିଲା, ସେ ଏମିତି ଚଲେଇବନି ନା। ତେଣୁ କରି ଏ ବାପା, ତେଣୁ ଇଏ ତ ମା ବତେଇ ଦେଇଛି, ନିଜର ଆନ୍ତରିକତା ନାହିଁ।
ୟା ମନେ ପଡିଗଲା, କହିଲା ୟା ତା ଘରେ ପ୍ରବେଶ କରି ଲୋଟାରେ କଂସାଟା ମୁଁ ଚୋରି କରୁଛି ମୋ ପରିବାର ନିର୍ବାହ କରିବା ପାଇଁ। ଯଦି ଏ ପିଲା ଦେହରେ ଅଷ୍ଟ ଅଳଙ୍କାର ଭୂଷଣ ହଉଛି, ଏ ପିଲାକୁ ଜଗିଦେଲେ ଶୁଣୁଛି ପୁରା ସମୁଦ୍ର ବୃନ୍ଦାବନକୁ ଯାଉଛି, ଗୋବସ୍ତ୍ର ନେଇ, ୟା ଦେହରେ ଅଷ୍ଟ ଅଳଙ୍କାର ରହିଛି, ୟାକୁ ଜଗିଦେଲେ ମୋ ସାତ ପୁରୁଷ କଟିବ। ମୁଁ କାହିଁ ୟା ତା ଘରୁ କଂସାଟେ ଲୋଟାରେ ଚୋରି କରିବି? ଏଇ କଥା ଚିନ୍ତା କରି ସତସଙ୍ଗ ସଭାରୁ ଉଠିଲା ପୁଅ ସେଦିନ ସୁବଳ। ପହଞ୍ଚିଲା ବୃନ୍ଦାବନରେ। ଚାହିଁଛି କେତେବେଳେ ନନ୍ଦପୁଅ କୃଷ୍ଣ ଆସିବ, ତା ଦେହରେ ଥିବା ସବୁ ଅଳଙ୍କାର ମୁଁ ଲୁଟି ନେବି। ଏ ତ ଅନ୍ତର୍ଯାମୀ ଜାଣିଲେଣି। ଆଜି ଭକ୍ତ ଚିନ୍ତା କରୁଛି ମୋ ଦେହରେ ଥିବା ଅଳଙ୍କାରକୁ ଲୁଟି ନେବ। ମା ଯଶୋଦାଙ୍କୁ କହି ସବୁ ହୀରା ହୀରା ମୋତି ମାଣିକ ବୈଦୁର୍ଯ୍ୟରେ ଅଙ୍ଗକୁ ଶୋଭାବର୍ଦ୍ଧନ କରିଛନ୍ତି। କିନ୍ତୁ ଶୁଣ, ଭଗବାନ ସଦାବେଳେ କୁହନ୍ତି, କହିଲା ଯେ ଯେଉଁ ରୂପେ ମତେ ଭଜେ ହରି ତା ହୃଦୟରେ। ଯେ ଯେଉଁ ଭାବରେ ଭଗବାନଙ୍କୁ ଚିନ୍ତନ କରେ, ଭାବେ, ପ୍ରଭୁ ସେଇଭଳି ତାକୁ ଫଳ ପ୍ରଦାନ କରନ୍ତି। ଅଷ୍ଟ ଅଳଙ୍କାର ଭୂଷଣ କରେ ଗୋବସ୍ତ୍ର ନେଇ ଚାଲିଛନ୍ତି ନନ୍ଦନନ୍ଦନ ଭଗବାନ କୃଷ୍ଣ। ଚାହିଁଦେଲା ଦୂରରୁ, ଆନନ୍ଦିତ ହେଇଗଲା ସେଦିନ ସୁବଳ। କହିଲା ମୋ ଆଶା ପୂରଣ ହବ। ବାଟ ପଥକୁ ଅବରୋଧ କଲା।
ଅଳଙ୍କାର ସବୁ ଖୋଲିକି ଦେ, ନହେଲେ ପେଲି ଦେବି।
ଏଇଟା କଣ?
ଭୁଜାଲି।
ବାহ, ସୁବଳ। ଅଳଙ୍କାର ପ୍ରତି ମୋର ଲୋଭ ନାହିଁ।
ନାହିଁ ତ?
ଯଦି ଅଳଙ୍କାର ପ୍ରତି ତୋର ଆସକ୍ତି ଅଛି, ନିଜ ହାତରେ ମୋ ଦେହରେ ଥିବା ସମସ୍ତ ଅଳଙ୍କାର ତମେ ଖୋଲିକି ନିଅ।
ଅଛି, ଭୟରେ ସବୁ ଦେଇଦବ। ଆଉ ବଢିଆ ହେଲା ଆଉ।
ଖୋଲିଦେଲା ଭାଇ ସବୁ ଅଳଙ୍କାର, ଚାହିଁଦେଲା, ପରିବର୍ତ୍ତନ ହେଇଯାଉଛି ସେଦିନ। କେମିତି? ଆପଣମାନେ ଦେଖିନାହାନ୍ତି କି ମୁଁ ଦେଖିନି ବାପା। ଶାସ୍ତ୍ର ଯାହା କହୁଛି, ପୃଥିବୀରେ ବାପା ଗୋଟେ ପରଶୁ ପଥର କୋଉଠି ଅଛି? ଶୁଣୁଛେ ନା ଆଜ୍ଞା? ଆମେ ଦେଖିନେ। ପରଶୁ ପଥର ଧର୍ମ ଲୁହା ସହିତ ପରଶୁ ପଥର ସଂଲଗ୍ନ ହେଇଗଲେ ଲୁହାଟା ମଧ୍ୟ କାଞ୍ଚନରେ ପରିଣତ ହବ, ସୁବର୍ଣ୍ଣ ହେଇଯିବ। ତେଣୁ ଏଠି ପରଶୁ ପଥର ହଉଛନ୍ତି ଭଗବାନ କୃଷ୍ଣ। ଲୁହା ସୁବର୍ଣ୍ଣ ସଂଲଗ୍ନ ହେଇଯାଇଛି, ଛୁଇଁ ଦେଇଛି ପରଶୁ ପଥରକୁ, ଆଜି ସେ ସୁବର୍ଣ୍ଣରେ ପରିଣତ ହେଇଯାଇଛି। ପୁରା ୟା ଦେହରେ ଥିଲା ବେଳେ ଅଳଙ୍କାର କେତେ ଶୋଭାବର୍ଦ୍ଧିତ ଦେଖାଯାଉଥିଲା। ଆଜି ଅଳଙ୍କାର ଖୋଲି ଦେଇଛି, ଅଲକ୍ଷଣ ରୂପ ଦେଖାଯାଉଛି। ଯୋଉ ସ୍ଥାନରୁ ଯୋଉ ଅଳଙ୍କାର ବାପା ଖୋଲିଥିଲା, ସେଇ ସେଇ ସ୍ଥାନରେ ଖଞ୍ଜିଦେଲା ସୁବଳ ସେଦିନ ମା ଅଳଙ୍କାରକୁ ପଦତଳେ ଶରଣ ପଶିଲା, ସ୍ତୁତି ପାଠ କଲା। ସେଇ ଜୟଦେବ ଗୀତ ଗୋବିନ୍ଦ ପାଠ ପ୍ରଥମ ଦିନ କଣ କହିବି ଚାଲିଛି। ମହାଶୟ ରାମାୟଣ କହୁଥିଲେ, ମୁଁ ରାମାୟଣକୁ ଆରମ୍ଭ କରିକି ଚାରି ଧାଡ଼ି କଥା କହିବି, ସେଠୁ କଣ ଶିକ୍ଷା ମିଳିବ? ପାଲା 4 ଦିନ ହଉ, ବିଷୟବସ୍ତୁ ହଉ କି ସମୀକ୍ଷା ହଉ, କିନ୍ତୁ ଆପଣମାନଙ୍କୁ ବି ଶିକ୍ଷା ସେଥିରୁ ଆସୁଛି। ବୋଲେ କଣ ଆପଣ ପୁରାଣ ଜାଣିନାହାନ୍ତି କି? ସବୁ ପୁରାଣ ଆପଣମାନେ ଜାଣିଛନ୍ତି, ସବୁ ଜାଣିଛନ୍ତି ରାମାୟଣ ମହାଭାରତ, କିନ୍ତୁ ତା ଭିତରୁ ଆମେ ପାଲାକାର କିଛି ଆପଣଙ୍କୁ ମେସେଜ ଦେବାର ଅଛି। ପାରିବାରିକ ଶିକ୍ଷା, ସାମାଜିକ ଶିକ୍ଷା ଯଦି ନାହିଁ, ସେ ଛାନ୍ଦ ପଢିକି ଲାଭ ଅଛି। କହିବେ ଆଜ୍ଞା, ସବୁ କଥା ସରିବ ଆଜି। ଗୀତ ଗୋବିନ୍ଦ ସ୍ତୁତି ପାଠ କରୁଛନ୍ତି ସୁବଳ। କାଳିୟ ବିଷଧର ଗଞ୍ଜନା ହେ ଜନରଞ୍ଜନ ହେ ଜନ ରଞ୍ଜନ ହେ ଜନ।
କଳିଯୁଗ, କଳି ଯୁଗରେ ଜଣେ ମା ଲାଗି ଜଣେ ସନ୍ତାନ ପାଇଲା ଜଗନ୍ନାଥ ମହାପ୍ରଭୁ। ସୁର, ସେ ମା କିଏ, ସେ ପୁଅ କିଏ କହୁନୁ?
ମୁଁ କହିବି?
ହଁ।
ସମାନେ ପଇସା ବାଣ୍ଟୁଛୁ ନା?
କଣ କହୁଛ ହେ?
ପଇସା ଅଧିକ ନବା, ଆମେ କହିବୁ।
କହିଲା ପଇସା ସମାନ ବାଣ୍ଟିଲେ ମୁଁ କହିବି।
ନାଇଁ ତ।
ଆରେ, ବିଧାତା ତ ସୃଷ୍ଟି କରିଛି ମୋର 25, ତୋର 14, ବାଇକର 19, ଆଉ ସମାନ କଣ ବାଣ୍ଟିବି?
ଆମେ କାହିଁକି କହିବୁ?
ଆଚ୍ଛା, ହଉ ଶୁଣ, ସେ ମା କିଏ?
ଆଗେ।
ମା ହେଲେ ପଦ୍ମାବତୀ, ପୁଅ ସାଲବେଗ, ପିତା ହେଲେ ମୁସଲମାନ ଲାଲ ବେଗ। ବାପାଙ୍କ ସହିତ ସାଲବେଗ ସଂଗ୍ରାମ ଭୂମିରୁ ମା ଫେରିଛନ୍ତି ସେଦିନ, ସର୍ବାଙ୍ଗ ଶରୀର କ୍ଷତ ବିକ୍ଷତ, ଯୁଦ୍ଧରୁ ଆସିଛନ୍ତି, ଅସହ୍ୟ ଯନ୍ତ୍ରଣା, ବସୁଧାରେ ପଡ଼ିଛନ୍ତି, ଉଠିବା ପାଇଁ ସମ୍ବଳ ନାହିଁ। ଦରଦ କଣ୍ଠରେ ଡାକିଦେଲେ, କହିଲେ, ମା, ଏ ଯନ୍ତ୍ରଣାରୁ, ଏ କ୍ଷତ ବିକ୍ଷତରୁ ମତେ କିଏ ଉପଶମ ଦବ? ମତେ ବତେଇ ଦିଅ ମା, କା ନାମ ନେଲେ ଏ ବିପଦରୁ ମୁଁ ଉଦ୍ଧାର ପାଇବି? କହିଦେଲେ ପଦ୍ମାବତୀ, ଧନ, ତୋ ବାପାଙ୍କ ଦେବତା ଆଲ୍ଲାହ, ତାଙ୍କୁ ନ ଡାକେ ବୋଲି ମୁଁ ଧନ ତୋତେ ବାରଣ କରିବିନି। ମୋର ଜଣେ ପ୍ରିୟ ଦେବତା ଅଛନ୍ତି, ପିଲାଟି ଦିନରୁ ଯାହାଙ୍କ ନାମକୁ ମୂଳ ଭିତ୍ତି କରି ମୁଁ ଧନ ତୋତେ ପାଇଛି, ନୀଳକନ୍ଦର ବିହାରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏ ଧନ, ଯଦି ତାଙ୍କୁ ଡାକିବାର ଅଛି ଡାକ, ନାଇଁ ତୋ ବାପା ଦେବତା ହଉଛନ୍ତି ଆଲ୍ଲା, ତାଙ୍କୁ ଡାକିବାର ଅଛି ଡାକ। ଡାକିଲାନି ସେଦିନ ସାଲବେଗ ଆଲ୍ଲାଙ୍କୁ ପୁଅ। ମାର ପ୍ରିୟ ଦେବତା ନୀଳକନ୍ଦର ବିହାରୀ ଜଗତର ନାଥ ଜଗନ୍ନାଥ ଡାକିଲା ସେଦିନ, ସର୍ବାଙ୍ଗ ଶରୀରରୁ ଭାଇନା କ୍ଷତ ବିକ୍ଷତ ହେଇଗଲା, ଅସହ୍ୟ ଯନ୍ତ୍ରଣା ଉପଶମ ପାଇଲେ। ପ୍ରଥମ ଭକ୍ତି ସଙ୍ଗୀତ ସାରିଲା ମୁଖର। ପ୍ରଥମ ଭକ୍ତି ସଙ୍ଗୀତ କଣ ଆପଣମାନେ ଜାଣିଛନ୍ତି? ସେ ଗୀତ ଅଦ୍ୟାବଧିକ ବଞ୍ଚିଛି। ଆରମ୍ଭ କଲେ କିଏ? ସାଲବେଗ। ଆହେ ନୀଳ ଶୈଳ ପ୍ରବଳ ଚାରି ଯୁଗରେ ଚାରି ମା ଚାରିଟା ସନ୍ତାନକୁ ଦେଲେ ଦିବ୍ୟଗତି। ମୋ ଯେତେ ମା ମାନେ ବସିଛନ୍ତି, ଭଉଣୀମାନେ, ପାଲାରୁ ଶିଖ। ପିଲାମାନଙ୍କୁ ବାଟକୁ ଆଣିବା ପାଇଁ ଆପଣମାନେ ହେଉଛନ୍ତି ତାଙ୍କର ହେଉଛି ପ୍ରାଧାନ୍ୟ। ଆପଣମାନେ ନ ଚାହିଁଲେ ପିଲାମାନେ ସେମିତି ରାତି ସାରା ମୋବାଇଲ ଧରିକି ତମ ଜୀବନ ଧ୍ୱଂସ ମୁଖକୁ ମାରିଛି। ମୁଁ କହୁନି, ଆରେ ଆଜିର ସମାଜରେ ଆଉ ସେ କଥା ଆମେ ବୁଝିଲେ। 14 ବର୍ଷ ପାଲା ହେଲାଣି, ଆମେ ପାଲା କିଛି ଶିଖିଛେ? କିଛି ଶିଖିନେ ନା, ଶିଖିନେ ଆମେ। କାହିଁକି? ଏଠି ଯେତେ ଅଛନ୍ତି ବାପା ମାନେ, ମା ମାନେ, ଭାଇମାନେ, ଭଉଣୀମାନେ, କେହି ଜଣେ କୁହନ୍ତୁ, ମୋ ପୁଅକୁ ମୁଁ ପାଠ ପଢାଉଛି ପ୍ରଭୁଙ୍କୁ ପାଇବା ପାଇଁ। ଅଛନ୍ତି? ଆମକୁ ନିଶା ଲାଗିଛି ଇଂଲିଶ ମିଡିୟମରେ କେମିତି ପୁଅ ଟିକେ ଶୀଘ୍ର ପାଠ ପଢେଇଲେ, କମ୍ପ୍ୟୁଟର ଶିଖିଲେ, କୋଉଠୁ 10-20 ହଜାର ଆଣିଲେ କେମିତି କୋଠା କରିବ।
ଆଉ ସେଇ କଥା ତ ଆଉ।
ଇଏ ନାହିଁ ଏ ପୁଅ। ଆମେ ସେତେବେଳେ ପାଲାକାର, ପାଲା ଶିଖିବା ଆଜ୍ଞା 40 ବର୍ଷ ପାଲା ଜୀବନରେ କଟିଲା, 15 ବର୍ଷ ସହକର୍ମୀ, ଏବେ 28 ବର୍ଷ ହେଲା ଗାୟକ। ପାଲା ଚାଲିଛି, କିନ୍ତୁ ସୁର, ପାଲା ମାଧ୍ୟମରୁ ଆମେ ଶିକ୍ଷା ଦେଇ ଚାଲିଛେ, ଆମେ କିଛି ଶିଖିନୁ। ଆମେ କେବଳ ପୁଅ ସେତେବେଳେ ଆମେ ପାଲାକାର ହେଲୁ ଶ୍ରଦ୍ଧାରେ। ଆଉ 10 ବର୍ଷ ପରେ ପାଲାର ଭବିଷ୍ୟତ ନଥିବ, ନଥିବ ଆଜ୍ଞା, ବୁଡ଼ିଯିବ। କାହିଁକି? ସେତେବେଳେ ଚାକିରି ଛାଡ଼ିକି ଜଣେ ବାବୁ କଥାକୁ ଟିକେ ଗାୟକ ହେବି, ସମ୍ମାନ ପାଇବ। ଆଉ ଅଛି? ଆଉ ନାହିଁ। ଇଏ ତ ଭୟାବହ ମଦୁଆ ମଧ୍ୟ ପାଲା ଗାୟକ ହେଲେ ଆଉ ସମ୍ମାନ ଆପଣ କାହିଁକି ଦେବେ ଆମକୁ କହନ୍ତୁ? କାହିଁକି ଦେବେ କହୁନାହାନ୍ତି? ଏବେ ତ ପାଲାବାଲାକୁ କେହି ସାହି ଭିତରେ ରଖୁନାହାନ୍ତି। କୋଉଠି କ୍ଲବ ଘର, ସ୍କୁଲ ଘର, ସେ ଜାଣି ସାରିଲେଣି ଇଏ ଗଲା ପରେ ସ୍କୁଲ କବାଟ କଣରେ 2 ବସ୍ତା ମଦ ବୋତଲ ଥିବ, ତେଣୁ କାହା ଘରେ କିଏ ରଖିବ ଘରେ? ଇଆ ଚାଲିଥିଲା ଆଜ୍ଞା। ତେଣୁ ପାଲାବାଲାଙ୍କର ବି ଦୋଷ ଅଛି। ଇଏ ସମ୍ମାନ ପ୍ରତି ବିଦ୍ୱେଷ ଭାବ ଆସିବା ଦରକାର ଦରକାର। ଠିକ ଅଛି ଆଜ୍ଞା। ତେଣୁ ଯାହା ହଉ, ପାଲାର ଆମେ ଶିଖିବା। ପିଲାମାନେ ଇଂଲିଶ ପଢନ୍ତୁ, କିନ୍ତୁ ବାଧ୍ୟ କରନ୍ତୁ ଆପଣମାନେ ସକାଳେ ଗୀତା, ସନ୍ଧ୍ୟାରେ ଭାଗବତ। ପୁଅ ତୁ ପଢେ, ଝିଅ ତୁ ପଢେ। ସେତେବେଳେ ସମୟ ବିଭାଗର ଥିଲା ଭାଗବତ ଭିତରେ। ଏହା ନା ଆଜ୍ଞା? ପୁଅଟି ଯଦି ଜ୍ୱାଇଁ ଦେଖୁଛେ, ଭାଗବତ ବହି ଟିକେ ସମୁଦାୟ ଆଣିବ, ଟିକେ ତମ ପୁଅକୁ ଦବ, ଟିକେ ପଢୁ। ଯଦି ପରିଷ୍କାର ଭାଗବତ ପଢିଲା, ସେ ଜ୍ୱାଇଁ ଶିଖିବ। ଝିଅଟି ଯଦି ଭାଗବତ ପଢିଲା, ମୋ ଘରକୁ ବୋହୁ ଠିକ। ଏବେ କଣ ଚାକିରି କରିଛି କି ନା? ହଁ, ଚାକିରି ଖଣ୍ଡେ କରିଛି, ଆଶା ଦରବରେ ନା, ତାହେଲେ ଠିକ, ପଇସାଟା ହବ ମୋର, ଏଇ ଝିଅକୁ କେମିତି ମୁଁ ବୋହୁ କରିକି ନେବି। ଆଉ ପାଠ ପଢେ କି ଦେଖୁଛି? ସେତେବେଳେ ପାଠଟା ଭାଗବତ ଭିତରେ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ମା ପୁଅ ପାଠ ପଢୁ, ଇଂଲିଶ ପଢୁ, ଡାକ୍ତରୀ ପଢୁ, କିନ୍ତୁ ସାର୍ ଭିତରେ ଅଧଘଣ୍ଟା ଘଣ୍ଟା ଗୀତା ଭାଗବତ ଘରେ ଟିକେ ପୁଅ ପଢୁ, ଝିଅ ପଢିଲେ ତାଙ୍କର ଜୀବନ ଯୋଉ ପ୍ରଭୁ ଆମକୁ ଛାଡ଼ିଛି, ତା କାମ ଯଦି ଆମେ ଟିକେ ପାଶୋରି ଦବା, ଏ ମଣିଷ ଜୀବନ ପାଇବା ସାର୍ଥକତା ହବନି। ତେଣୁ ହେ ଜ୍ଞାନୀ ମଣ୍ଡଳୀ, ଚାରିବା ଲାଗି ଚାରିଟା ସନ୍ତାନ ଦିବ୍ୟଗତି ପାଇ। ହେ ବାବା, ଆଉ ଗୋଟେ କଥା ଆମେ ପଢିବୁ। ରାମାୟଣ କରୁଥିଲେ କିଏ? ମହାଶୟ ପଢିଲେ ବହୁତ ସାଙ୍ଗ ସବୁ କଥା କଣ ଟିକେ ମନେ ରଖିଛନ୍ତି ଆପଣ କହିବେ? ମନେ ରଖିଛନ୍ତି? କିଛି ମନେ ରହିବ ନା। ଚାରିଟା କଥା ହଉ ମନେ ରହୁ। 10 ପଦ ଛାନ୍ଦ ପଢିଥିବା, ସକାଳୁ ପଚାରିଲା ବେଳକୁ କଣ ପଢୁଥିଲା ଆଜ୍ଞା, ମନେ ନାହିଁ। ସେ ଛାନ୍ଦ ପଢି ଲାଭ କରୁଛି 100 ହେବ। କହୁଥିଲେ ନା ସୀତା ବନବାସ କଥା, ଲକ୍ଷ୍ମଣ ଧରି କାନ୍ଦୁଛନ୍ତି କିଏ? ରାମ ରଘୁନାଥ। ଆପଣମାନଙ୍କୁ କହିବି, ରାମାୟଣ ପୃଷ୍ଠରେ ବାଲ୍ମୀକି କହିଲେ ରାମାୟଣ ହଉଛି ଗୋଟାଏ ସ୍ୱତନ୍ତ୍ର ବୃକ୍ଷ। ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯେତେ କବି ଯାହା ଲେଖନ୍ତୁ ନା କାହିଁକି, ଗୋଟା ମୂଳ ପିଣ୍ଡ ନଥିଲେ କୌଣସି କବି କିଛି ଲେଖିପାରିବେନି। ବାଲ୍ମୀକି କହିଲେ, ମୁଁ ଯୋଉ ରାମାୟଣ ଲିପିବଦ୍ଧ କଲି, ମୋ ରାମାୟଣ ଗୋଟାଏ ବୃକ୍ଷ। ଭାଗବତ, ଜଗନ୍ନାଥ ଦାସ କହିଲେ, ମୁଁ ଯୋଉ ଭାଗବତ ଲେଖିଛି, ମୋ ଭାଗବତ ଗୋଟାଏ ବୃକ୍ଷ। ବର୍ଣ୍ଣନା କରିଛନ୍ତି, ଏକଇ ବୃକ୍ଷେ ହଂସ ବେନି ବସନ୍ତି ପ୍ରିୟ ଭାବ ଘେନି। ତେଣୁ ଭାଗବତ ବାପା ହଉଛି ବୃକ୍ଷ। ଆସନ୍ତୁ ଗୀତା। ବ୍ୟାସ କହିଲେ, ମୁଁ ଯୋଉ ଗୀତା ଲେଖିଛି, ମୋ ଗୀତା ହଉଛି ଗୋଟେ ସ୍ୱତନ୍ତ୍ର ନଦୀ। ବର୍ଣ୍ଣନା କଲେ ଗୀତାରେ, ଭୀଷ୍ମ ଦ୍ରୋଣତଟା ଜୟଦ୍ରଥ ଜ୍ୱାଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରହାବତୀ କୁବେର ବହନୀ କର୍ଣ୍ଣେନ ବେଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକର ଦୁର୍ଯ୍ୟୋଧନାବର୍ତ୍ତିନୀ ସତୀର୍ଣ୍ଣାଂ ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତ କହ କେଶବ। ତେଣୁ ଭଗବାନ କେଶବ ହେଲେ କୈବର୍ତ୍ତ, ଏ ହେଲା ନଦୀ। ସନ୍ଧ ତୁଳସୀ ଦାସ ରାମଚରିତ ମାନସ ଲେଖିଲେ। ସେ କହିଲେ, ମୋ ରାମଚରିତ ମାନସ ଗୋଟିଏ ସୁନ୍ଦର ପୁଷ୍କରିଣୀ, ଅର୍ଥ ପୋଖରୀ। ଯେତେ କରି ବାପା ଯାହା ଲେଖନ୍ତୁ, ଗୋଟା ମୂଳ ପିଣ୍ଡ ଥିବ। ବାଲ୍ମୀକି କବି କହିଲେ, ମୋ ରାମାୟଣ ବୃକ୍ଷ, ଏ ବୃକ୍ଷ ମଧ୍ୟରେ ବସିଛନ୍ତି କେତେକ ପକ୍ଷୀ। ଏ ପକ୍ଷୀମାନଙ୍କ ଭିତରୁ କେତେ ପକ୍ଷୀକି ରଘୁନାଥ ରାମ ଦେଇଛନ୍ତି ଦଣ୍ଡ, ଆଉ କେତେ ପକ୍ଷୀ ପାଇଛନ୍ତି ଆଶୀର୍ବାଦ। କୋଉ ପକ୍ଷୀ ପାଇଲା ଦଣ୍ଡ?
ଆଜ୍ଞା, ଯୋଉ ପକ୍ଷୀ ଅଣ୍ଡା ଦେଲା ସିଏ ପାଇଲା ଆଶୀର୍ବାଦ, ଯୋଉ ପକ୍ଷୀ ଅଣ୍ଡା ନଦେଲା ସିଏ ପାଇଲା ଦଣ୍ଡ।
ଅଣ୍ଡା ଦିଏ ଦେଲା, ସିଏ ଆସିବା ଦରକାର। ବସ ବସ। ହଁ, ଯୋଉ ମହା କେତେ କଥା ତାକୁ ଜଣା। ହଁ, ଆସ ବାପ, ଦେଖିବା। ସୁର ଭାଇ, ଦେଖନ୍ତୁ, ରାମାୟଣରେ ପଣ୍ଡିତେ ଯୋଡ଼ିଏ କାକ ଚରିତ୍ର ଅଛି। ଯୋଡ଼ିଏ କାକ, ଗୋଟିଏ ଅସଲି କାକ, ଆଉ ଗୋଟେ ନକଲି କାକ। ଅସଲି କାକ ବାବା କିଏ? ମାଲ ଭୂଷଣ୍ଡି, ପ୍ରଭୁଙ୍କର ସେ ଭକ୍ତ। ମାଲ ଅସଲି କାକ। ନକଲି କାକକୁ ଦେଲେ ଦଣ୍ଡ। ସୁର, ସେ ନକଲି କାକ କିଏ? କାକ ସିଏ ନଥିଲା, ନକଲି ରୂପ ଧରିଲା କାକ ରୂପ। ସେ କିଏ? ପାଲା ଋଷି କିଏ? ଛନ୍ଦ ତୁଳସୀ ଦାସ, ରାମଚରିତ ମାନସ। ପୁରା ସୁରପତି ସୁତ ଧରିବା ୟଶ ବେଶା। ଆରେ ସୁରପତି ସୁତ ଧରିବା ୟଶ ବେଶା। ଆଉ ଷଣ୍ଢ ଯାହା ଭୋଗିରେ ବଲ ଭେଦା। ସୁରପତି ସୁତ ଧରିବା ୟଶ ବେଶା। ପଣ୍ଡିତ ସୁରପତି ଦେବରାଜ ଇନ୍ଦ୍ର, ସୁତ କହିଲେ ପୁତ୍ର ଜୟନ୍ତ ଭ୍ରମରେ ପଡ଼ିଲା। ପୁରା ବିଶ୍ୱ କହୁଛି ଦଶରଥ ରାମ ଭଗବାନ ବୋଲି, ମୁଁ ମାନିବି? ମୋ ବାପା ଦେବରାଜ ଇନ୍ଦ୍ର, ମୁଁ ତାଙ୍କର ପୁଅ ଜୟନ୍ତ, ସ୍ୱର୍ଗରେ ରହିଛୁ, ଅମୃତ ଖାଇଲା ବାଲା, ମୁଁ ମାନିବିନି, ପରୀକ୍ଷା କରିବି। ମୋ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହବ, ଜାଣିବି ସେ ବ୍ରହ୍ମ। ସନ୍ଦେହ ମନରେ ଆସିଲା ଜୟନ୍ତ ବାପା। ବନବାସ କଷ୍ଟ ଭୋଗୁଛନ୍ତି ମା। ରାମ ଜନକନନ୍ଦିନୀ ସୀତା କୁଟୀର ନିକଟରେ ସୀତା ମା ବସିଛନ୍ତି। ସୁର, ରାମ ରଘୁନାଥ ମଥା ଦେଇ ସୀତା ମାଙ୍କ କୋଳରେ ଶୟନ କରିଛନ୍ତି। ଇଏ ଦୃଶ୍ୟଟାକୁ ଯେତେବେଳେ ଜୟନ୍ତ ଦେଖିଲା, ତା ମନରେ ବାପା ଆହୁରି ସନ୍ଦେହ ବଢିଲା। କହିଲା, ମୋ ଚିନ୍ତାଧାରା ଠିକ। ଆରେ ଇଏ ଯଦି ବ୍ରହ୍ମ ହେଇଥାନ୍ତା, ନାରୀ କୋଳରେ ମଥା ଦେଇକି ଶୋଇଥାନ୍ତା? ମୁଁ ପରୀକ୍ଷା କରିବି। କଲା କଣ? ଧରିଲା ପୁଅ କାକ ରୂପ।
କାହିଁକି ଧରିଲା କାକ ରୂପ?
ଏଇଠି ବାପା ଆମେ ଜାଣିବା, ଏଡ଼େ ଘରର ପୁଅ, ବାପା ଇନ୍ଦ୍ର, ଅମୃତ ଖାଇଲା ବାଲା, ଇଏ ଚାହିଁଥିଲେ ସେଦିନ ବାଘ ହେଇପାରିଥାନ୍ତା, ସିଂହ ରୂପ ହେଇପାରିଥାନ୍ତା, ମୟୂର ହେଇପାରିଥାନ୍ତା, ହଂସ ହେଇପାରିଥାନ୍ତା। ସାର୍ ଗୋଟେ କାକ ରୂପ ବାପା କାହିଁ ଧରିଲା?
କାହିଁକି ଧରିଲା?
କି ନାହିଁ? ଯାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ମନଟା ଯେତେ ନିଚକୁ ପଳେଇବ, ଆପେ ଆପେ କର୍ମଟା ମଧ୍ୟ ନିଚଗତି ହବ। ଧରିଲା ନୀଳ ସ୍ୱରୂପ କାକ ରୂପ, ପୁଣି ନିଜ କର୍ମ କରିଲା। ଚଣ୍ଡାଳ ଆସିଥିଲା ବ୍ରହ୍ମକୁ ପରୀକ୍ଷା କରିବା ପାଇଁ, କଲା କଣ ଭୁଲ? ସୀତାମାଙ୍କର ବକ୍ଷକୁ ପଣ୍ଡିତ ଚଞ୍ଚୁଘାତ କଲା। ରୁଧିର ବହି ଚାଲିଛି ସେଦିନ ସୀତାମାଙ୍କର ବକ୍ଷରୁ। ଏ କଥା ମା ଲେଖିଛନ୍ତି ଆଦିକବି ବାଲ୍ମୀକି, ଠିକ। କିନ୍ତୁ ତୁଳସୀ ଦାସଙ୍କର କଲମ ପଣ୍ଡିତ ଚାଲିଲାନି ଏ କଥା ଲେଖିବା ପାଇଁ। କହିଲେ, ବାଲ୍ମୀକି ଯାହା ଲେଖିଛନ୍ତି ଠିକ, ମୁଁ କିନ୍ତୁ ଏ କଥା ଲେଖିପାରିବିନି। ମୋର ମା ଅଛନ୍ତି ସୀତା, ମୁଁ ହଉଛି ପୁଅ। ପୁଅ ସଦାବେଳେ ମାର ପଦବନ୍ଦନା କରିବା କଥା, ମାର ବକ୍ଷକୁ ବର୍ଣ୍ଣନା କରିବା କ୍ଷମତା ତାର ନାହିଁ। କାଳିଦାସ ଏ କଥା କରି ଅଭିଶାପ ପାଇଲେ, ବେଶ୍ୟାସକ୍ତ ହେଲେ। ୟାର ପୁନରାବୃତ୍ତି ମୁଁ କରିବିନି। ସିଏ ଲେଖିଲେ ଭକ୍ତିର ଚରଣକୁ ଚଞ୍ଚୁଘାତ କଲେ, କିନ୍ତୁ ବକ୍ଷଟା ଆଜ୍ଞା ଠିକ, ରୁଧିର ବହି ଚାଲିଛି ବାପା। ରାମ ହସିଲେ, ବୋଲେ, ଜୟନ୍ତ, ଆରେ ମତେ ପରୀକ୍ଷା କରିବା ପାଇଁ ଆସିଥିଲୁ, ଠିକ ଥିଲା, କିନ୍ତୁ ଚଣ୍ଡାଳ, ତୁ ମତେ ପରୀକ୍ଷା ନ କରି ଯୋଉ ମା ପ୍ରତି ଅସଦାଚରଣ କରିଛୁ, ଇଏ ବିଶ୍ୱର ପ୍ରତ୍ୟେକ ନାରୀ ଜାତି ପାଇଁ ଇଏ କଳଙ୍କିତ ଅଧ୍ୟାୟ। ତୋତେ ଦଣ୍ଡ ଦିଆଯିବ। ଯଦି ଦଣ୍ଡ ନ ଦେବି, ଏ ଜଗତ ଶିଖିବ କଣ? ଚାହିଁଲେ ତୋତେ ଏଇଠି ବଧ କରିଥାନ୍ତି, କିନ୍ତୁ ସେ କଥା କରିବିନି। କେବଳ ମୋ କିମିଆଟା ଦେଖ, ୟାର ମହିମା ଅଛି କି ନାହିଁ। ପାଖରେ ଥିଲା ବାବା ଗୋଟା କାଇସିକା ବୃକ୍ଷ, ଡାଳଟାକୁ ଭାଙ୍ଗି ଆଣିଲେ, ଅଭିମନ୍ତ୍ରିତ କରିଦେଲେ। ରାମ ରଘୁନାଥ ଛାଡ଼ିଦେଲେ।
କାଇଁସିକା ଗଛର ଡାଳ କେମିତି ଯାଉଛି? ତୁଳସୀ ଦାସ ବୋଲେ ମନ୍ତ୍ର ପ୍ରେରିତ ବ୍ରହ୍ମ ମନ୍ତ୍ର ପ୍ରେରିତ ବ୍ରହ୍ମ ଶରଧାମା। ଅଭିମନ୍ତ୍ରିତ କରି ବାପା ଛାଡ଼ିଦେଲେ କାଇଁସିକା ଗଛର ଡାଙ୍ଗଟା। ମା ମାନେ ଜୟନ୍ତ ଚାହିଁଦେଲା, ମୋ ପଛରେ ବ୍ରହ୍ମଶର ଗୋଡ଼େଇଛି, ନିରୁପାୟ। ଜୟନ୍ତ ଧାଇଁଲା, ରକ୍ଷା ନାହିଁ। ଇଏ ବ୍ରହ୍ମଙ୍କର ବ୍ରହ୍ମଶର କବଳରୁ ମତେ କିଏ ରଖିବ? ମା ବାପାଙ୍କ ପଦକଞ୍ଜରେ ଶରଣ ପଶିଲା ଜୟନ୍ତ। ପଚାରିଲେ ଇନ୍ଦ୍ର, କହିଲା, ଚଣ୍ଡାଳ, କାହିଁକି ଶରଣ ପଶିଛୁ? ନା, ବ୍ରହ୍ମକୁ ସନ୍ଦେହ କରି ପରୀକ୍ଷା କଲି, ମା ବକ୍ଷକୁ ଚନ୍ଦ୍ରଘାତ କଲି, କାକ ରୂପ ଧରି ବ୍ରହ୍ମ ଶର ଛାଡ଼ିକି ମତେ ଗୋଡ଼େଇଛି। ଇନ୍ଦ୍ର କହିଲେ, ଚଣ୍ଡାଳ, ତା କବଳରୁ ତୋତେ କିଏ ରଖିବ? ହେଇପାରିବନି। ଶୁଣୁ ଶୁଣୁ, ବ୍ରହ୍ମ ଯାର ଶତ୍ରୁ ପାଲଟି ଯାଏ, ସେ ପୁଅ ନିକଟରେ ତା ମା ବାପା ମା ବାପା ହୋଇନଥାନ୍ତି। କୋଉ ରୂପ ଧରନ୍ତି? ତୁଳସୀ ଦାସ କହିଲେ, କେଡ଼େ ସୁନ୍ଦର କଥା କହିଲେ, ମା ତ ବ୍ରତ ପିତୁ ସମାନ ସମାନ। ଆରେ ମା ତ ବ୍ରତ ପିତୁ ସମାନ ସମାନ। ହଉ ଶୁଦ୍ଧ ହୋଇ ବିଷ। ମା ତ ମୃତ୍ୟୁ ପିତୁ ସମାନ ସମାନା। ତୁଳସୀ ଦାସ କେଡ଼େ ସୁନ୍ଦର ଭାବେ ଦେଖନ୍ତୁ ଲେଖିଛି। ଇନ୍ଦ୍ର କହୁଛନ୍ତି, ରେ ଚଣ୍ଡାଳ, ବ୍ରହ୍ମ ଯାର ଶତ୍ରୁ ପାଲଟି ଯାଏ, ସେ ପୁଅ ନିକଟରେ ତା ମା ମୃତ୍ୟୁ ଭଳିଆ ହବ, ପିତା ଯମ ସଦୃଶ ଛିଡା ହବ, ରକ୍ଷା ନାହିଁ ଚଣ୍ଡାଳ ତତେ। ଯୋଉଠି ଅପରାଧ କରିଛୁ ତାରି ପଦକଞ୍ଜରେ ଯା, ଶରଣ ପଶେ। ଆସିଲା ପଣ୍ଡିତ ସେଦିନ ଜୟନ୍ତ ଶରଣ ପଶିଲା। ଏଇଠି ଭଗବାନ ରାମ ହସିଲେ, କହିଲେ, ଜୟନ୍ତ, ଯୋଡ଼ିଏ ନେତ୍ର ତୋତେ ଦେଇଛି, ଗୋଟିଏ ଜ୍ଞାନ ନେତ୍ର ଆଉ ଗୋଟିଏ ବୈରାଗ୍ୟ ନେତ୍ର। ଜ୍ଞାନ ନେତ୍ରରେ ତୁ ଜାଣିଲୁ ଇଏ ବିଶ୍ୱ କହୁଛି ଦଶରଥ ପୁଅ ଭଗବାନ ବ୍ରହ୍ମ। ବୈରାଗ୍ୟ ନେତ୍ର ତୁ ଅନୁଭବ କରିବା କଥା, ଯେହେତୁ ଅନୁଭବ କରିପାରିଲୁ ନାହିଁ, ତ ବୈରାଗ୍ୟ ନେତ୍ରଟା ଆଜି ଧ୍ୱଂସ ବିଧ୍ୱଂସ ହବ। ସେଇ କାଇଁସିକା ବ୍ରହ୍ମଶର ଦ୍ୱାରା ହେବା ମାନେ ଜୟନ୍ତ କାକର ବୈରାଗ୍ୟ ନେତ୍ରକୁ ଧ୍ୱଂସ କଲେ। ଏ ପାଲା ତ ସେ ଭାଇନା ଗଲେଣି ଗାଁକୁ, ମୁଁ କାହାକୁ କଣ କହିବି?
କାଲି ଆସିଲେ କହିବା।
କାଲି ଛାଡ଼ିବନି। ଆସିଲା ଶୁଣିଲେ କଣ କହିବେ? ଆଉ ପାଖ ଗାଁ ବୋଲି ପଳେଇଲା ହବ କି? ତାକୁ କହିବ ତ ପାଲା ମାଗି ଗୀତ ସାଙ୍ଗେ କହିଲେ ଶୁଣିବ ନା ତମେ? ଆଉ ବାଲା କେମିତି ହବ? ହବ କି? ପାଲା ବାଲା ଶୁଣିଲେ ବାଜି ବାଲା ହବ, ପଳେଇଲେ କେମିତି ହବ? ନାଇଁ, ଆସୁ। ହଁ, ଶୁଣ, ଜୟନ୍ତ କାକ ପାଇଲା ପରେ ସେଦିନ ଦଣ୍ଡ ବକିଆ ବଳଦ କୃପା। ଏଡ଼ ଘର ପୁଅଟା ଦଣ୍ଡ ପାଇଲା। ଏଥିରୁ ବାବା କଣ ଆମେ ଶିଖିଲେ? ଯାର ଯେମିତି କର୍ମ ସେମିତି ଫଳ। ଆରେ ଦେବତା କୂଳେ ଜନ୍ମ, ଅମୃତ ଖାଇନି, କାକ ରୂପ ଧରିକି ଦଣ୍ଡ ପାଉଛି। ଛାର ବଗଟା କର୍ମ ବଳରେ କେଡ଼େ କଥା ପାଇଛି ଦେଖନ୍ତୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ ଛାନ୍ଦ। ହେ ବାପା, ବନ ପ୍ରାସ ସୀତାଙ୍କର ହରଣ ଘଟିଛି। ରାମ ଅନନ୍ତ ଲକ୍ଷ୍ମଣ ପଚାରି ପଚାରି ବୃକ୍ଷଲତା ପର୍ବତକୁ କାନ୍ଦି କାନ୍ଦି ଚାଲିଛନ୍ତି। କିନ୍ତୁ ବାପା, ଅଛି ଚାକିରି ମୁଁ କହିବି, ରାମ ଯୋଉ କାନ୍ଦୁଥିଲେ ସୀତାଙ୍କ ବିଚ୍ଛେଦରେ, କଣ ପାଇଁ କାନ୍ଦୁଥିଲେ? କଣ ପାଇଁ? ସେ ଛାନ୍ଦ ଏପର୍ଯ୍ୟନ୍ତ କିଏ ପଢୁନାହାନ୍ତି। ଓଡ଼ିଶାର କୌଣସି ଗାୟକ ସେ ଛାନ୍ଦକୁ ଘୋଷି ନାହାନ୍ତି। ବୈଦେଶୀ ଭଳିଆ ଛାନ୍ଦରେ ଅଛି। ହଁ, ରାବଣ ପଚାରିଛି ସେଦିନ, କହିଲା, ପ୍ରଭୁ, ତୁ ମର୍ଯ୍ୟାଦାବନ୍ତ ଜ୍ଞାନୀ, ତୁ କଣ ଛାର ନାରୀ ପାଇଁ କାନ୍ଦିକି ବୃକ୍ଷଲତାକୁ ପଚାରୁଥିଲୁ? ଆମେ ତ କଥା ଦିଆ ନେଇକି ଆସିଛେ, ମୋର ଭ୍ରମଟା ହେଲା ନା। ରାବଣ, ମୁଁ କାନ୍ଦୁନଥିଲି ସୀତାଙ୍କ ସୌନ୍ଦର୍ଯ୍ୟ ରୂପ ପାଇଁ, କାମନା ବାସନା ପାଇଁ କାନ୍ଦୁନଥିଲି। କିନ୍ତୁ ବିଶ୍ୱରେ ଯେତେ ଅବତାର ଏପର୍ଯ୍ୟନ୍ତ ହେଲାଣି, ଯେତେ ପତ୍ନୀ ରୂପରେ ଆସିଛନ୍ତି, ସବୁଠାରୁ ପଣ୍ଡିତା ହଉଛି କିଏ? ସୀତା। କାହିଁକି? ମୁଁ 20ଟା ପ୍ରଶ୍ନ ପଚାରିଥିଲି ସେଦିନ ସୀତାକୁ, ଧାଡ଼ିକରେ ଉତ୍ତର ଦେଇଥିଲା ସୀତା। ଏ ଛାନ୍ଦ ଏପର୍ଯ୍ୟନ୍ତ କେହି ତାକୁ ଘୋଷୁନାହାନ୍ତି କି ପଢୁନାହାନ୍ତି। 20ଟା ପ୍ରଶ୍ନ ପଚାରିଛନ୍ତି ବୈଦେଶିକ ରସ ଛାନ୍ଦ ଭିତରେ ରାମ ରଘୁନାଥ ସୀତା ମାଙ୍କୁ ଧାଡ଼ିରେ ଉତ୍ତର ଦେଇଛନ୍ତି। କିଏ? ସୀତା। ତ ରାମ ଜାଣିଛନ୍ତି ଯେତେ ପତ୍ନୀ ରୂପରେ ଆସିଛନ୍ତି ଏ ପୃଥିବୀକି, ସୀତାଙ୍କ ଠାରୁ ପଣ୍ଡିତା କେହି ନାହାନ୍ତି। ବୋଲେ ରାବଣ, ସୀତାର ଗୁଣକୁ କେବଳ ମୁଁ ଆଜି ଶୁଣୁଛି, ଇଏ ରୂପ ପାଇଁ ନୁହଁ, କାମନା ବାସନା ପାଇଁ ନୁହଁ, କେବଳ ସେ ପଣ୍ଡିତା। ଏଭଳି ପଣ୍ଡିତା ବିଷୟରେ କେହି ମିଳିବେ ନାହିଁ। ବିହାର ସ୍ଥାନ କେମିନ ମାନ କେ ଅଟଇ, ବାୟସରେ କେଉଁ ପ୍ରତି ପାଳିତ ହୋଇ। ଏ ଛାନ୍ଦ କେହି ପଢୁନାହାନ୍ତି। ସେ ଉତ୍ତର ଦେବେ। 20ଟା ପ୍ରଶ୍ନ ଏମିତି ଅଛି, 20ଟା ପ୍ରଶ୍ନ। ବନ ପିକ ଋତମାର ବୋଲେ ବୈଦେହୀ, ବିଶେଷ ଦୋଷ ଲଭିଲେ ଆଲିଙ୍ଗନ ଦେଇ। ସୁନ୍ଦର ଛାନ୍ଦ ଅଛି। ଆଉ କଣ ଅଛି? ଆଉ ନାହିଁ। କାହିଁକି ନାହିଁ? ଶ୍ରୋତା ଶସ୍ତା ହେଇଗଲା। ଆପଣମାନେ ଖରାପ ହେଇପାରନ୍ତି, ଶ୍ରୋତା ବର୍ତ୍ତମାନ ଶସ୍ତା। ସେତେବେଳେ ଥିଲା ସମୟ 40 ବର୍ଷ ତଳେ କୁହ, ଯଦି କିଏ ନୈଷଧ କରିଲେ ଆଜ୍ଞା ସେଇଠୁ କରନ୍ତୁ। ଆଉ ଆପଣ ପଚାରୁଛନ୍ତି କୁମାର ସମସ୍ୟା କରିଛନ୍ତି ଅଧା, ଆପଣ କରନ୍ତୁ। ପାଲା ବାଲାଙ୍କର ଜ୍ଞାନ ଦେଖାଯାଉଥିଲା। ଏବେ କିଏ କୋଉଠି ଠିଆ ହେଇକି ମୁତିଲାଣି ସେ କଥା ଆମେ ଶୁଣୁଛୁ। ସତ୍ୟ ଯୁଗରେ କିଏ ଠିଆ ହେଇକି ପରିସ୍ରା ବି କୁହା ହଉନି ଆଜ୍ଞା, ଆମ ତୁଳେ ସେଗୁଡ଼ା ହବନି। ଗାୟକ କହୁଛନ୍ତି ସତ୍ୟ ଯୁଗରେ ଜଣେ ଠିଆ ହେଇକି ମୁତିଲା, ତ୍ରେତୟା ଯୁଗରେ ଜଣେ ଠିଆ ହେଇକି ମୁତିଲା। ଏ ଭାଷା ମଧ୍ୟ ଜନତା ଶୁଣୁଛନ୍ତି। ପାଲା ବୁଡ଼ିଯିବ। ଆପଣମାନେ ଯଦି ନ ଚାହିଁବେ ପାଲା ନଷ୍ଟ ହେଇଯିବ। ଗୋଟେ ଗାୟକ ଭାଷା ବି ଦେବା ଦରକାର। ଜଣେ ଗାୟକ ଗଣଶିକ୍ଷକ କେମିତି କହିଲେ ହବ। ଆଉ ଯଦି ଅପଭ୍ରଂଶ ଭାଷା ଆମେ କହିକି ପାଲା ଚଲେଇବା, ମଦ ଗୁଡ଼ିଏ ପିଇବା, ଉଦଣ୍ଡ କରିବା, ପାଲା ବଞ୍ଚିବ? ମରିବେ। 40ଟା ମଲେଣି ମଦ ପିଇକି, ଆଉ 3ଟା ଅଛନ୍ତି, ପାଲା ଜଗତରେ ମରିବେ। ଆଉ ବେଶୀ ସମୟ ନାହିଁ, ଆଉ 2-4 ବର୍ଷରେ ସେ ନଥିବେ। କିନ୍ତୁ ଆପଣମାନେ ଆମକୁ ଦେଖିଥିଲୁ, 12 ବର୍ଷ ପରେ ଆସିଥିଲୁ, ପୁଣି 20 ବର୍ଷରେ ଖୋଲିବ ଗଣମାଧ୍ୟମ କଣ କେମିତି ଡାକିବ। ଯିଏ ମଦ ପିଇଛି 5-7 ବର୍ଷରେ ସେ ମରିଛି।
ବାବୁ, ଆଉ
ଠିକ ନା? ମତେ କହୁନ, କିଏ ଅଛନ୍ତି? ଗୋଟିଏ ଅଛନ୍ତି, 3 ଜଣ ନା? କିଛି ନାହିଁ, ପାଲା ଆମର ବନ୍ଦ କରିଦେବା। ମୁଁ ପୁରା ଆଳୁ ପିଆଜ ବିକୁଥିଲି ଆଜ୍ଞା, ଯୋଉ କରୋନା ସମୟରେ ଭାଇରାଲ ହେଇଛି। 5ଟା କିଣିବାରେ ଯାଇକି ପହଞ୍ଚିଲେ, ମୁଠୁ ନେଲେ ଆଳୁ ପିଆଜ ବିକିବା କଲା। ଆମେ ସତ କହିବୁ, ପାଲା ହେଲେ କେତେ ନହେଲେ କେତେ। ଆଉ ପାଲା କପଡ଼ା ପାଲା କରିହବ? ଆସୁ ଭଞ୍ଜ ବୈଦେଶ ବିଳାସ ଛନ୍ଦ ଆସୁ। କଣ କହିବି? ବୋଲେ ବକା ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ବସିଲା ଉତାରେ, ଗଣେଶ ପକ୍ଷକୁ ଅଙ୍ଗରେ ବହେ, ଗହନ ସତମ ନାଶନ ବୁଢ଼ୀ ଆରେ ବକତାୟ ଗିର ବକତାୟ ଗିର ବକତାୟ ଗିର ବିଶ୍ରାମି ବକା ବହି। ବକେ ବସିଥିଲା ଧ୍ରୁବ ଉପରେ। ସୁର।
ଆଜ୍ଞା।
ଭଞ୍ଜ ସାହିତ୍ୟ।
ସାହିତ୍ୟ।
ଧ୍ରୁବ କହିଲେ
ଗଙ୍ଗା ବୃକ୍ଷ।
ଜାଣି ପାରିଆ ଠିକ। ଲୋକନାଥଙ୍କର ଆଜ୍ଞା ଥିଲେ ପୂଜା ନମସ୍କାର ଗାୟକ। ଦୋଳବେଦୀରେ ପାଲା ହଉଥିବ। କଣ ଦିହ ଅସୁସ୍ଥ ହେଲା, ଦଳମଳ ପଳେଇ ଆସିছে। ତାଙ୍କ ସାଥିରେ ଜଣେ ଭାଇନା ଥିଲେ, ଗଙ୍ଗାଧର ଭାଇନା।
21 ଦିନ ସାରିଲେ ପାଲା ସିଏ ଗଙ୍ଗାଧର ଭାଇନା ବିନା ଗାୟକରେ 7 ଦିନ ପାଲା କରେ, ଲୋକ ଜାଣିପାରିବେ।
ଆଉ ମୁଁ ଏଠି 7 ମିନିଟ୍ କରିଦେବି ନା ଆଉ।
ପୁରା 7 ମିନିଟ୍ କରିଦେବି ଥିଲେ ଆଜ୍ଞା। ସେତେବେଳେ ଯୋଉ ଗାୟକ ଥିଲେ, ଗାୟକ ଯାହା ଘୋଷୁଥିଲେ ପାଳିଆ ତାହା ଘୋଷୁଥିଲେ। ମୁଁ ମଧ୍ୟ ସେଇମିତି ଆଜ୍ଞା ପାଳିଆର ଗାୟକ ହେଇଛି। ବିନାୟକ ଭାଇନା ଗୋଟେ ମଞ୍ଚକୁ ଗଲେନି, ଆମେ ପାଞ୍ଚ ଜଣ ଯାଇଛୁ। ସେ ଗାଁ ବେଲା କହିଲା, ଆଜ୍ଞା କଣ କରିବା, ଆପଣ ଖାଇକି ଶୋଇଯାଆନ୍ତୁ। କହିଲା, ଆଜ୍ଞା ଭଲ ଲାଗିବନି, ସେ ଦଳ ପାଲା କରି ପଇସା ନେବେ, ଆମେ ଶୋଇବୁ, ପାଲା ଆମେ କରିଦେବୁ। ସେଠୁ ମୋ ସବୁ ପଦ ମନେ ପଡ଼ିଲାଣି, ବିଷମୂର୍ତ୍ତି ଜାଣିଛି। ସେଠୁ ଯାଇକି ଠାକୁର କଲେ। ସେଇଠୁ ମୋ ସାହସ ବଢିଲା। କହିଲା ଯାହା ହଉ ଚାଲିଲାଣି ତ ଚାଲିବ।
ଏଠୁ ଲୋଭ ଲାଗିଲା ଆଉ।
ବସ, ଲୋଭ ଲାଗିଲା। ଏବଂ ଧ୍ରୁବ କହିଲେ ପତ୍ରବିହୀନ ବୃକ୍ଷ, ବିଷ୍ଣୁପଦ ଆକାଶ, ପକ୍ଷୀର ଧର୍ମ ଆକାଶ ମାର୍ଗରେ ଉଡ଼ିବା, ଇଚ୍ଛା ହେଲେ ବୃକ୍ଷ ଉପରେ ବସିବା। କିନ୍ତୁ ଭଞ୍ଜ କଲେ ସେଦିନ ବଗ ବସିଛି ପତ୍ରବିହୀନ ବୃକ୍ଷ ଉପରେ। ଏତିକି ବେଳେ ରାମ ଅନନ୍ତ ଲକ୍ଷ୍ମଣ ମା ଚାଲିଛନ୍ତି ସୀତାଙ୍କର ଗୁଣକୀର୍ତ୍ତନ କରି କରି। ପଚାରି ଚାଲିଛନ୍ତି ପର୍ବତ ବୃକ୍ଷଲତାକୁ, ମୁଁ ସୀତାକୁ ଦେଖିଛି। ବଗ ଶୁଣିଲା, କାନରେ ତାର ପଡ଼ିଲା। ପୁରା ଯୋଉ ନାରୀଟାକୁ ଦକ୍ଷିଣ ଦିଗ ବିମାନରେ ବସାଇ ରାବଣ ନବାର ମୁଁ ଦେଖିଛି, କାଳେ ସେ ନାରୀ ମାନଙ୍କର ହୋଇଥାଏ। ବଗ କହିଲା, ହେ ସୁନ୍ଦରମୟ ପୁରୁଷ, ଯୋଉ ନାରୀର ରୂପକାନ୍ତିକି ଗୁଣ କୀର୍ତ୍ତନ କରି ତମେ ଚାଲିଛ, ସେଇଭଳି ଜଣେ ଅନିନ୍ଦ୍ୟ ସୁନ୍ଦରୀ ସ୍ତ୍ରୀ କି ନବାର ରାବଣ ବିମାନରେ ବସାଇ ମୁଁ ଦେଖିଛି। ରାମ ଯୋଉ ଚାଲିଥିଲା ଆଜ୍ଞା, ଟାଣ ହେଇକି ଛିଡ଼ା ହେଇଗଲା। କହିଲେ, ବଗ, ମୋ ମନରେ ଗୋଟେ ସନ୍ଦେହକୁ ମୋଚନ କରିବ ନା କଣ? ନା ଶୁଣ ଶୁଣ, ଯୋଉ ନାରୀଟା ଯାଉଥିଲା ବିମାନରେ ବସି, ରାବଣ ନଉଥିଲା ବିମାନରେ, ସେ ନାରୀ ଗଲାବେଳେ ଆନନ୍ଦରେ ଯାଉଥିଲା ନା ଦୁଃଖରେ ଯାଉଥିଲା? ଏତିକି କଥା ମତେ ଟିକେ କହ। ଏ ବାବା, ବଗ ଉତ୍ତର ଦେବ। ଦ୍ୱିତୀୟ ଛାନ୍ଦ। ଏ ଛାନ୍ଦ ଅର୍ଥ ଆଜିକାଲି ଡାକ୍ତର ପଢିଛନ୍ତି ଆଜ୍ଞା, ଇଞ୍ଜିନିୟର ପଢିଛନ୍ତି, ଉତ୍ତର ଆମେ ତାକୁ ପାଲାରେ ଘୋଷିଛୁ, ବ୍ୟବସାୟ କରିଛୁ ବୋଲିକି ତାକୁ ଘୋଷିଛୁ ସିନା। ନହେଲେ ଓଡ଼ିଆ ସାହିତ୍ୟ ପଚାରିଥିଲେ ଆଜିକାଲି ବିଏରେ ପିଲାଙ୍କୁ ଆସିବନି। ଇଂଲିଶରେ ଆମେ ଦେଖୁଛୁ ରେଜଲ୍ଟ ହଉଛି 100ରୁ 98, ଗଣିତରୁ 100ରୁ 100, କିନ୍ତୁ ଓଡ଼ିଆ ସାହିତ୍ୟରେ 30-40 ରଖିଲା ବେଳକୁ ଭାରି କଷ୍ଟ। ଏଇଥିପାଇଁ କହିଲେ ଫକୀରମୋହନ ସେନାପତି, କହିଲେ ବାବୁମାନେ ହେଲେ ଆଜି ଇଂରେଜୀ ପଢୁଆ, ଓଡ଼ିଆ ପଢିବା ପାଇଁ ଲାଗିଲା ଅଡୁଆ। ସମସ୍ତେ ଆଜି ଆମେ ଇଂଲିଶରେ ପିଲାଙ୍କୁ ପାଠ ପଢେଇବା ପାଇଁ ମନ ଦେଲେ, ଓଡ଼ିଆ ସାହିତ୍ୟ ପାଇଁ ଆଉ କେହି ମନ ବଳେଇଲେନି। ତେଣୁ ବିଦଗ୍ଧ ମଣ୍ଡଳୀ, କେଡ଼େ ବଳିଷ୍ଠ ଛାନ୍ଦ ଦେଖନ୍ତୁ। ୟା ଭିତରେ ଜାଣିବା ଭଞ୍ଜ ଏଇଥିପାଇଁ ସମ୍ରାଟ କଣ ପାଇଁ ଆସୁ ଛାନ୍ଦ କଣ କହିଲେ ଭଞ୍ଜ? ପୁରା ବିଶ୍ୱ ପ୍ରସୂନ ଇନ୍ଦୁ ନୀତି ଦେଖେ, ବିଲକ୍ଷ ପ୍ରସୂନ ନଥିଲା ମୁଖେ। ବାଷ୍ପ ହେଉଛି ନୟନ ଜନିତା, କରତି ମୀନ ଉଦ୍ଧାର ମମତା। ଆଜି ବଡ଼ ଉଲ୍ଲାସେ, ବଡ଼ ଉଲ୍ଲାସେ। ବାରିରେ ଉଚ୍ଚ ଧରି ଭଞ୍ଜେ। ବିଶ୍ୱପ୍ରସୂନ ଅର୍ଥ ବାପା, ବିଶ୍ୱପ୍ରସୂନ କହିଲେ ପ୍ରସ୍ଫୁଟିତ ପଦମ। କିନ୍ତୁ ପୂର୍ଣ୍ଣମୀ ଚନ୍ଦ୍ର ବଗ କହୁଛି ମୁଁ ନୀତି ଦେଖେ। ଆପଣମାନେ ଆଜ୍ଞା ବିଚାର, ଏ କଥାଟା ସାର୍ ଠିକ?
ଆପଣ ଭୁଲ।
ଠିକ ଆଜ୍ଞା। ସଦାବେଳେ କଣ ପୂର୍ଣ୍ଣମୀ ଚନ୍ଦ୍ର ଆକାଶରେ ଅଛି ନା ସଦାବେଳେ ଆଜ୍ଞା ପୁଷ୍ପରେ ପଦ୍ମଫୁଲ ଫୁଟୁଛି? ଋତୁ ଅନୁଯାୟୀ ନା? ତାହେଲେ ବଗ କହୁଛି ଯେ ମୁଁ ନୀତି ଦେଖେ। ତା ଅର୍ଥ ବାପା, ଏଇଥିପାଇଁ ଭଞ୍ଜ ସମ୍ରାଟ। ବ୍ୟାକରଣ ଶୁଦ୍ଧତା ଭଞ୍ଜକୁ ଛାଡ଼ିଦେଲେ ଆଉ ଓଡ଼ିଶାରେ କେହି କରିବ ଏତେ ବ୍ୟାକରଣ ଶୁଦ୍ଧତା? ହର୍ଷେଇକାର ନୀତି, ଦୀର୍ଘଇକାର ନୀତି। ହର୍ଷେଇକାର ନୀତି ଟିକେ ଆମେ ଏଠି ଅର୍ଥ କରିବା। ନିୟମ ଅନୁଯାୟୀ ଯେତେବେଳେ ଆକାଶ ମାର୍ଗରେ ପୂର୍ଣ୍ଣମୀ ଚନ୍ଦ୍ର ଆସିଛି, ମୁଁ ଦେଖିଛି। ଯେତେବେଳେ ପୁଷ୍ପରେ ପଦ୍ମଫୁଲ ଫୁଟିଛି, ମୁଁ ତା ଦେଖିଛି। କିନ୍ତୁ ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ। ଯୋଉ ନାରୀଟାକୁ ରାବଣ ନଉଥିଲା ବିମାନରେ ବସାଇ, ତା ମୁଖମଣ୍ଡଳ ଥିଲା ବିଲକ୍ଷ, ହର୍ଷତା ନଥିଲା, ସେ ନାରୀ ଆନନ୍ଦିତା ନଥିଲା, ପ୍ରସନ୍ନତା ମୁଖ ନଥିଲା, ମଳିନ ମୁଖ। ଇଏ ମଳିନତା ମୁଖର ଯୋଉ ଆଭାବ ପରିଲକ୍ଷିତ କରିଛି ପୂର୍ଣ୍ଣମୀ ଚନ୍ଦ୍ର, ପ୍ରସ୍ଫୁଟିତ ପଦ୍ମ ଆଭାତା ଇଏ ମଳିନତା ମୁଖ ଆଭା ସହିତ ସମାନ ହୋଇପାରିବ ନାହିଁ। କିନ୍ତୁ ଗଲାବେଳେ ସେ ନାରୀ ଆନନ୍ଦିତ ଯାଉନଥିଲା, କାନ୍ଦି କାନ୍ଦି ଯାଉଥିଲା। ବାଷ୍ପୀୟ ଲୋତକ ଧାର ତା ନେତ୍ର କୋଣରୁ ଝରି ଯାଉଥିଲା। ଏଇଠି କବି କହିଲେ, ଇଏ ସୀତା କାନ୍ଦୁନାହାନ୍ତି, ବୋଲନ୍ତି ମୀନ ଉଦ୍ଗାରେ ମୁକୁତା। ନାରୀମାନଙ୍କର ନେତ୍ରକୁ ମୀନ ନନା ଭଳିଆ କହିବାରେ କହିଛନ୍ତି। ଏଠି ବାବା କହୁଛି, ନାଇଁ ନାଇଁ, ଭଞ୍ଜ କହିଲେ ସୀତା କାନ୍ଦୁନାହାନ୍ତି ଯେ, ଏଠି ସୀତା ମାଙ୍କର ନେତ୍ର ଯଦି ହେଲା ମୀନ କହିଲେ ମାଛ, ଇଏ ମାଛ ମୁକ୍ତାବାନ୍ତି କରୁଛି। ଗଲାବେଳେ ନାରୀ ହା ରାମ ହା ରାମ କହି କହି ଚାଲିଥିଲା ଦୁଃଖିତ ମନ। ଏଇଠି ରାମ କହିଲେ, ବଗ, ଇଏ ବିପତ୍ତି ସମୟରେ କଥା ପଦେ ଦେଇ ମୋ ମନକୁ ଦୃଢ଼ କରିଥିବାରୁ ମୁଁ ତୋତେ ଆଶୀର୍ବାଦ କରୁଛି। ଯାହା ମାଗିବୁ ମୁଁ ତୋତେ ଆଜି ପ୍ରଦାନ କରିବି। ବଗ କହିଲା, ପ୍ରଭୁ, ଯଦି ଆପଣ ମତେ ଦେବେ, ଆପଣଙ୍କ ବଂଶର ପରମ୍ପରା ଅଛି। ପୁରା ରଘୁକୁଳ ରୀତି ସଦା ଚଲିଆଏ। ଆଜି ରଘୁକୁଳ ରୀତି ସଦା ଚଲିଆଏ। ଓ ପ୍ରାଣ ଯାଇ ରାମ ଚରଣ। ରଘୁବଂଶର ପରମ୍ପରା ଅଛି, ଜୀବନ ଜୀବ ବଚନ ରହିବ। ହେ ପ୍ରଭୁ, ତ୍ରିବାର ସତ୍ୟ ଆପଣ କରନ୍ତୁ। ରାମ ରଘୁନାଥ ମା ତ୍ରିବାର ସତ୍ୟ କଲେ। ଶୁଣ, ମାଗିଦେଲେ ବଗ କହିଲେ, ହେ ପ୍ରଭୁ, ବିନା କର୍ମରେ ବସିଥିବା ଅବସ୍ଥାରେ ବସାରେ ମତେ ଆହାର ମିଳିବ। ବାପା, କେଡ଼େ ବୁଦ୍ଧିଜୀବୀ ବଗ କହିଲା, କର୍ମ କରିବିନି, ବିନା କର୍ମରେ ବସିଥିବି ବସାରେ, ମୋ ପାଖରେ ଖାଦ୍ୟ ଆସିକି ପହଞ୍ଚିବ। କମ କଥା ମାଗିଛି ନା କଣ ଆଜ୍ଞା? ଆଚ୍ଛା, ଏଇଠି ଆପଣ ମାସେ ଖାଲି ପାଲା ଶୁଣିବେ ବସି, ଘରକୁ ଗଲେ ମା ମାନେ ଆପଣଙ୍କୁ ଖାଇବାକୁ ଦେବେ? କର୍ମ ନ କଲେ କେମିତି ହବ? ତଥାପି ରାମ କହିଲେ, ମୁଁ ତ୍ରିବାର ସତ୍ୟ କରିଛି ଯେହେତୁ, ବର୍ଷକ 12 ମାସ, 12 ମାସ ଭିତରୁ ହେ ବଗ, 4ଟି ମାସ ତୁ ରହିବୁ ବସାରେ, ତୋ ପତ୍ନୀ ବଗୁଲି ତୋ ପାଇଁ ଖାଦ୍ୟ ନେଇ ତୋତେ ବସାରେ ଦବ।
ବଗ ପତ୍ନୀ ବଗୁଲି ଆଣିକି ଖାଦ୍ୟ ଦବ, ବଗ ଖାଇବ?
ହଁ।
ହଁ ନା, ଠିକ ଠିକ। ଇଏ ବଗ ପତ୍ନୀ, ବଗର ସ୍ତ୍ରୀ। ସିଏ ଖାଦ୍ୟଟା ଯୋଉ ଆଣିବ, କୋଉଥିରେ ଆଣିବ?
ବାସ୍। ତା ଥଣ୍ଟରେ।
ଯଦି ଥଣ୍ଟରେ ଖାଦ୍ୟ ଆଣିବ, ସେ ଖାଦ୍ୟଟା ସମ୍ପୁରି ହବ? ସ୍ତ୍ରୀ ଅଇଁଠା ସ୍ୱାମୀ ଖାଇବ?
ଖାଇକି ଜାଣିଲ କି ତାକୁ? ହଜି ଆଉ କଣ? ଆଚ୍ଛା ସୁର ଭାଇ।
ଆଜ୍ଞା।
ତମ ସ୍ତ୍ରୀ ଅଇଁଠା ତମେ ଖାଇଛ କି ନାହିଁ?
ନା ଆଜ୍ଞା, ମୁଁ ତା ଅଇଁଠା ଖାଇବିନି, ସିଏ ମୋ ଅଇଁଠା ଖାଇବ ନା ଆଉ।
ତମେ ଖାଇଛ ସୁର ଭାଇ?
ତୁ ଦେଖିଥିବୁ ବୋଧେ।
ଯାତ୍ରାରେ ଚାଟ ଖାଇଛ।
ଆଉ ସେଇଟା କଣ ସମ୍ପୂର୍ଣ୍ଣ ହବ? ମତେ ତା ଅଇଁଠା ଖାଉଥିବ ନା ଆଉ।
ତମେ ମଧ୍ୟ ତମ ସ୍ତ୍ରୀ ଅଇଁଠା ଖାଇଛ?
ଜମା ମୁଁ ଖାଇନି।
ରାମ ରଘୁନାଥ ବୁଝେଇଲେ, କହିଲେ, ବଗ, ଯଦି ତୋ ପତ୍ନୀ ବଗୁଲି ଥଣ୍ଟରେ ଆହାର ଟାଣିଲେ ସେଇଟା ଭାବୁଛୁ ଶଙ୍କୁଡ଼ି।
ହଁ। ହେଲା।
ବନ୍ଧ ସଂଯୋଗ ବେଳେ ପତି ପତ୍ନୀ ମଧ୍ୟରେ କୋଷ୍ଠ କୁଷ୍ଠ ସଂଲଗ୍ନ ହେଇଯାଏ।
ବେଳେ ହୁଏ।
ସେଇଟା ଶଙ୍କୁଡ଼ି ନୁହଁ।
ସେଇଟା ଅଲଗା କଥା ନା।
ହେଲା, ସେଇଟା ଅଲଗା କଥା ହେ, ସେଇଟା ଅଲଗା କଥା। ଅଦ୍ୟାବଧି ବାପା ବର୍ଷା 4 ମାସ ବଗ ରହିବ ବର୍ଷାରେ, ତା ପତ୍ନୀ ବଗୁଲି ମା ଖାଦ୍ୟ ନେଇ ତାକୁ ଦବ। କୁକୁଡ଼ା ଦେଇଛନ୍ତି କୁହ ମୁକୁଟ କି ନାହିଁ?
ଆଜ୍ଞା।
ଚକ୍ରବାକ ଚକ୍ରବାଦୀ ଦେଇଛନ୍ତି ଅଭିଶାପ କି ନାହିଁ? ଦିବସରେ ତାଙ୍କର ପୁଅ ମିଳନ ବିଚ୍ଛେଦ, ରାତିରେ ଦିବସ ହେଉଛି କଣ ମିଳନ। ତାରିଖ ପୁତ୍ର ଜଟାୟୁ ମହାରାଜ।
ଆଜ୍ଞା।
ସୁର ଭାଇ ଦେଖେ, ସେଦିନ ଛାର ଗୋଟେ ଶାଗୁଣା ପକ୍ଷୀ ଧର୍ମରେ ନିଜର ବୋହୂକୁ ରକ୍ଷା କରିବା ପାଇଁ ପଣ୍ଡିତ ରାବଣ ସହିତ ଯୁଦ୍ଧ କରି ବାପା ପକ୍ଷଛେଦନ ହୋଇ ଧୂଳି ଧୂସର ଲୁଣ୍ଠିତ ହେଇକି ପଡ଼ିଛନ୍ତି। କେବଳ ଶେଷ ସମୟରେ ଶ୍ରୀରାମ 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 ଉଚ୍ଚାରଣ ଚାଲିଛି। ରାମ ଅନନ୍ତ ଲକ୍ଷ୍ମଣ ଗଲାବେଳେ ଖୋଜି ଖୋଜି ଇଏ ଦରଦ କଣ୍ଠଟା ପଡ଼ିଗଲା ପୁଅ ରାମ ରଘୁନାଥଙ୍କ କର୍ଣ୍ଣ ଗହ୍ୱରରେ। ଡାକିଲେ, ଅନନ୍ତ, ଯୋଉ ଦିଗରୁ ଏ ଦରଦ କଣ୍ଠ ଭାସି ଆସୁଛି ସେଇ ଦିଗକୁ ଟିକେ ଅନ୍ୱେଷଣ କରି ତମେ ଚାଲ। ଏ ବାପା ପହଞ୍ଚି ଗଲେ ମା ରାମ ରଘୁନାଥ ଅନନ୍ତ ଲକ୍ଷ୍ମଣ। ଦେଖିଲେ ବାପା ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି। ସୀତାମାଙ୍କ ପାଇଁ ଯେତିକି କାନ୍ଦୁ ନଥିଲେ, ବାପାଙ୍କର ଅବସ୍ଥାକୁ ଦେଖି ଲୋତକ ଝରି ଚାଲିଛି। ଧୈର୍ଯ୍ୟ ଲାଗି ବସି ପଡ଼ିଲେ ରାମ, ଆଉ ସମୟକୁ ଦେଲେନି ପୁଅ, ଧୂଳି ଉଠେଇ ଦେଲେ ଜଟାୟୁ ମହାରାଜାଙ୍କୁ, ନିଜ ଜାନୁ ଯୁଗଳରେ ପୁଅ ଶୁଆଇ ଦେଲେ। ବାପା ଦେଖନ୍ତୁ, ଦଶରଥ ଯାହା ପାଇନାହାନ୍ତି, ଛାର ଶାଗୁଣା ପକ୍ଷୀଟା ଆଜି ସାନ୍ନିଧ୍ୟ ପାଉଛି, କୋଳରେ ଶୋଇଛି। ମୁଁ ସଦାବେଳେ କହେ, କର୍ମ ଯେମିତି ଫଳ ସେମିତି। ବସି ପଡ଼ିଛନ୍ତି, କୋଳରେ ଶୋଇଛନ୍ତି, ଲୋତକ ପଡ଼ିଯାଉଛି କ୍ଷତ ବିକ୍ଷତ ଉପରେ, ରକ୍ତ ଗୁଡାକ ଧୋଇ ହେଇଯାଉଛି। ଜଟାରେ ବା ପୋଛି ଦଉଛନ୍ତି ଜଟାୟୁ ମହାରାଜାଙ୍କର କ୍ଷତ ବିକ୍ଷତ। ପଚାରିଲେ, କହିଲେ, ବାପା, ଆପଣଙ୍କ ଦେହରୁ ଏତେ ରକ୍ତସ୍ରାବ ଛୁଟିଛି, ଏପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ବଞ୍ଚିଛନ୍ତି, ଆଶ୍ଚର୍ଯ୍ୟାନିତ। ଦିଟା ପକ୍ଷ ଛେଦନ, ସର୍ବାଙ୍ଗ ଶରୀର ମଧ୍ୟ କ୍ଷତ ବିକ୍ଷତ, ପ୍ରବଳ ରକ୍ତସ୍ରାବ ଘଟିଛି, ଆପଣ କେମିତି ବଞ୍ଚିଛନ୍ତି? ନା ଏ ବାପା ରାମ, ମତେ ବଞ୍ଚେଇ ଦେଇଛି କେବଳ ଜଣେ ସତୀ ନାରୀର ଦି ଧାଡ଼ି କଥା। ନା ସେ କିଏ? ନା ମୋ ବୋହୂ ସତୀ ସ୍ୱାମୀ ସୀତା ଦୁଇ ପଦ କହି ଦେଇକି ଯାଇଛି, ସେଇ ଦି ଧାଡ଼ି କଥା ଆଜି ବଞ୍ଚେଇ ଦେଇଛି। ଆଉ କଣ ପାଲାରେ ବାପା ଶିଖିଲେ ଆଉ ଅଛି? ଏ ଟ୍ରେନ ଦୁର୍ଘଟଣା ପରେ ଆପଣ ଦେଖିଲେ ଯୋଉଟା ସୁନ୍ଦର ଚରିତ୍ର ଛିଡ଼ା ହେଲା। ଜଣେ ବାପାର ପୁଅ ମରିଛି ବାହାନଗା ଟ୍ରେନ ଦୁର୍ଘଟଣାରେ, ତାକୁ ଟଙ୍କା ଦରକାର ହଉଛି। ବାପା କାନ୍ଦିକି କହୁଛି, ମୋ ପୁଅ ତ ଗଲା, ମୁଁ ଟଙ୍କା ନେଇକି କଣ କରିବି? ଧରୁନାହିଁ ସେ ବୁଢା, ପୁଅ ମରିଛି, ଟଙ୍କା କଣ କରିବି? କିନ୍ତୁ ସ୍ୱାମୀ ଥାଇକି ସ୍ତ୍ରୀ କହୁଛି, ଏ ମୋ ସ୍ୱାମୀ, ମତେ ଟଙ୍କା ଦିଅ। ଏଇଭଳିଆ ସତୀ ସ୍ୱାମୀ ସ୍ତ୍ରୀ କଳିଯୁଗରେ ସବୁ ସୃଷ୍ଟି ହେଇଛନ୍ତି ଆଜ୍ଞା। ସ୍ୱାମୀ ଥାଇକି ଆଉ ଦଶ ଦଶଟା ନୁହନ୍ତି। ପୁରାଣ କହିବ ଦେଖନ୍ତୁ, ସ୍ୱାମୀ ବଞ୍ଚିଛି, ସିଏ କହୁଛି ନାଇଁ ଏ ମୋ ସ୍ୱାମୀ, ମତେ ଟଙ୍କା ଦିଅ। ଆରେ ନିଜ ପୁଅ ମରିକି ବୁଢା ଧରୁନି ଟଙ୍କା, ଦୁଃଖରେ ପଡ଼ିଛି, ନା ମୋ ପୁଅ ମଲା, ମୁଁ ଟଙ୍କା କଣ କରିବି? ଇଏ କେମିତିଆ ସ୍ତ୍ରୀ ସତୀ ସ୍ୱାମୀ, ସ୍ୱାମୀ ଥାଇ କହୁଛି ମୋ ସ୍ୱାମୀ ମରିଛି, ମତେ ଟଙ୍କା ଦିଅ। ଏବଂ କଣ ସୀତା ମା କହିଥିଲେ? ପଦେ ଆସୁ। ଜଟାୟୁ ବଞ୍ଚିଛି। ହଁ, ବୋଲେ ମୁହିଁ ଯଦି ହୋଇଥିବି ପତିବ୍ରତା ସତେ, ନିଶ୍ଚୟ ଭେଟ ହେବେ ଜଟାୟୁ ପତେ, ଜଟାୟୁ। ସାଙ୍ଗରେ ଗୋରେ ପାଖରେ ଘରେ ହେବ।
ଜଟାୟୁ ଶୁଣ, ତାଙ୍କରି କୁଳେ ନିଶ୍ଚୟ ହେବ ବର। ମୋ ବୋହୂ ସୀତାମାଇ ବିପଦ କହିଦେଇ ଯାଇଛି ବୋଲି ରାମ ଏ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ନହେଲେ କେତେ ସମୟ ଠାରୁ ଏ ପିଣ୍ଡରୁ ପ୍ରାଣ ଛୁଟି ଯାଆନ୍ତାଣି। ରାମ ଆଜ୍ଞା କହିଲେ, ବାପା, ମୋ ପାଇଁ ଯଦି ଆପଣ ଜୀବନ ଦେବା ପାଇଁ ପଛେଇ ନାହାନ୍ତି, ମୁଁ କଥା ଦଉଛି, ଆଜି ଆପଣଙ୍କୁ ପୁନର୍ଜୀବନ ପ୍ରଦାନ କରିବି। କୁହନ୍ତୁ ବାପା। ଛୋଟ ହସିଲା ସେଦିନ ପୁଅ ଜଟାୟୁ, କହିଲା, ହେ ରାମ, ତୋ ବାପାକୁ ଠକିଛୁ ବୋଲି ମତେ ଠକିବାକୁ ଏଠି ବିଚାର କରିଛୁ। ମୁଁ ଜାଣୁଛି ତୋର କ୍ଷମତା ଅଛି, ତୁ ବଞ୍ଚେଇ ଦେଇପାରିବୁ, ପୁନର୍ଜୀବନ ଦାନ ଦବୁ। କିନ୍ତୁ ଯଦି ମୁଁ ବଞ୍ଚିବି, ଗୋଟିଏ ସର୍ତ୍ତ ରକ୍ଷା କରି ବଞ୍ଚିବି। ନା, ସେ ସର୍ତ୍ତ କଣ? ନା, ଏଇଭଳି ପୃଥିବୀରେ ଆଉ କେବେ ଏଇ ଦିନ ଆସିବ, ତୋ ସ୍ତ୍ରୀ ସୀତାକୁ ଦଶାସ ରାବଣ ହରଣ କରି ନଉଥିବ, ତା ସହିତ ସଂଗ୍ରାମ କରି ପକ୍ଷ ଛେଦନ ହୋଇ ଧୂଳି ଧୂସର ଲୁଣ୍ଠିତ ଭାବରେ ପୃଥିବୀରେ ପଡ଼ିଥିବି, ତୁ ଧନ ଆସିବୁ, ତୋ କୂଳରେ ଧରିଥିବୁ, ତୋ ଜଟାର କ୍ଷତ ବିକ୍ଷତ ପୋଷି ଦଉଥିବୁ। ଯଦି ଏଇଭଳି ସମୟ କେବେ ରାମ ଆସିବ ଆଉ ଦ୍ୱିତୀୟ ବାର, ମୋତେ କଥା ଦେ, ସେଇଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ବଞ୍ଚିବି। ନା ବାପା, ଏ କଥା ଆଉ ଦ୍ୱିତୀୟ ବାର ଆସିବନି ପୃଥିବୀରେ। ନା, ଯଦି ନ ଆସିବ, ଆଉ ବଞ୍ଚିବାର ଅବସାଦ ନାହିଁ। ତୋ ବାପାକୁ କଥା ଦେଇଥିଲି, ଯୋଉଦିନ ରାମ ମୋ ମୁଖରେ ଜଳ ଟିକେ ଅଗ୍ନି ଟିକେ ଦବ, ସେଇଦିନ ମୁଁ ଇହଧାମ ପରିତ୍ୟାଗ କରିବି। ମତେ ଦେ ଟିକେ ମୋ ମୁଖରେ ଜଳ। ଏ ବାପା, ଦେଇଦେଲେ ରାମ ରଘୁନାଥ ଜଟା ମହାରାଜାଙ୍କ ମୁଖରେ ଜଳ, ପିଣ୍ଡରୁ ପ୍ରାଣଟା ଛୁଟି ଯାଇଛି। କୋଉଠିକି ଗଲା? ରାଧାନାଥ, ରାଧାନାଥ ସୁନ୍ଦର ପଦେ କହି ବୋଲେ, ମିଶି ଯାଏ ଅଯୋଧ୍ୟା ପ୍ରଭାତୀ ତାରା ରବେ ମିଶି ଯାଏ ଯଥା ଜୀବାତ୍ମା ପରମାତ୍ମାଙ୍କ ଦେହରେ ଲୀନ ହେଇଯାଉଛି, ସାଯୁଜ୍ୟ ମୁକ୍ତି ପାଇଛନ୍ତି ଜଟାୟୁ ମହାରାଜା ପୁଣ୍ୟତେ ମାରେ। ହେ ମା, ସେଇଥିପାଇଁ ସଦାବେଳେ ମନେ ରଖ, ମଣିଷ ଜୀବନ ପାଇ ଆସିଛେ, ଉପଯୁକ୍ତ କର୍ମ ଯଦି ଆମେ କରିବା, ତାହେଲେ ଆମ ଜୀବନକୁ ମଧୁମୟ ହବ। ମଣିଷ ଜୀବନ ପାଇଁ ଯିଏ ପୁଅ ଅବାଟକୁ ଯାଇଛି, ଅପକର୍ମ କରିଛି, ତା ହବ କି? ତେଣୁ ଆଜି ସତୀ ନାରୀ କହିଥିଲା ବୋଲି ଗୋଟାଏ ଧାଡ଼ି ଜଟାୟୁ ବଞ୍ଚିଥିଲେ। ତେଣୁ ଏ ସତୀ ନାରୀ ପରାକାଷ୍ଠାଙ୍କ ସଂସାର ଭିତରେ ଯଥେଷ୍ଟ ରହିଛି। ତେଣୁ ଶୁଣ, ଆମେ ସତୀ ନାରୀ କାହାକୁ କହିବା?
ସତୀ ନାରୀ କାହାକୁ କହିବା?
ହଁ।
ଆଜ୍ଞା, ମୋ ସ୍ତ୍ରୀ କହିବା।
ତୋ ସ୍ତ୍ରୀ?
ଆଜ୍ଞା, ସତୀ ନାରୀ।
କେମିତି ଚିହ୍ନିଲୁ?
ପରୀକ୍ଷା କରିକି। ପରୀକ୍ଷା କରିଛି।
କେମିତି?
ଗଲା ପଞ୍ଚାୟତ ଇଲେକ୍ସନ ହେଲା। ଏଇ ପଞ୍ଚାୟତ ଇଲେକ୍ସନ ତାକୁ ମୁଁ ଟେଷ୍ଟ କଲି ଆଜ୍ଞା। ପାଲାକୁ ଯାଇଥିଲି, ଘରକୁ ଫେରିଲି। ମୁଁ ଯେତେବେଳେ ଘରକୁ ଫେରିଲି, ଏ ଦୁଆର ପାହାଚ ଉଠି ଯାଇଛି। ଘର ଭିତରୁ ମୋ ସ୍ତ୍ରୀ ପଳେଇ ଆସିଲା। ମତେ ଯେମିତି ଦେଖିଲା, କହିଲା, ଭାଇ ନମସ୍କାର।
କଣ କରିବା ଭାଇ? ଆରେ, ତମ ସ୍ତ୍ରୀ ତମକୁ ଭାଇ ବୋଲି ନମସ୍କାର କରୁଛି?
ଆଜ୍ଞା, ମୁଁ ସେଇ କଥା ମୁଁ ପଚାରିଲି, କହିଲି ଏଇଟାର ମୁଣ୍ଡ ଖରାପ ହେଲା ନା କଣ? ମତେ କଣ ଭାଇ ଡାକୁଛି? ମୁଁ ପଚାରିଲି, କହିଲି, ମତେ କଣ ଭାଇ ଡାକିଲ? ନା, କାଲି ରାତିରେ ଗାଁ ବାଲା ବସିକି ମୁଁ ୱାର୍ଡ ମେମ୍ବର ହେବି ବୋଲିକି ମତେ ଠିକ କରୁଛନ୍ତି ଆଉ କଣ। ମୁଁ କାଲି ୱାର୍ଡ ମେମ୍ବର ଠିଆ ହେବି ଆଉ କଣ। ତେଣୁ ସିଏ ମତେ ବତେଇଛନ୍ତି, ତମେ ଗାଁରେ ଯାହାକୁ ଦେଖିବ, ସ୍ତ୍ରୀ ଲୋକମାନଙ୍କୁ ଭଉଣୀ ବୋଲି କହିକି ନମସ୍କାର ହବ, ଏ ପୁରୁଷମାନଙ୍କୁ ଦେଖିଲେ ଭାଇ ବୋଲି କହିକି ନମସ୍କାର ହବ ଆଉ। ତେଣୁ ତମକୁ ତ ଦେଖିଲି ଭାଇ ବୋଲି କହିକି ନମସ୍କାର ହେଇଛି ଆଉ କଣ। ଭଲ ହେଲା।
ଅଭ୍ୟାସ ପଡିଛି ଆଉ।
ଆଜ୍ଞା, ସେଇଦିନ ଆମର ପ୍ରଚାର ଚାଲିଲା ଆଉ।
ହଁ ହଁ ହଁ
ଆଜ୍ଞା, ଚାଲିଲା, ପ୍ରବଳ ପ୍ରଚାର ଚାଲିଲା ଆଉ କଣ। ତାର ମୋର ଦି ଜଣ ଯାକ ଘର ଘର ବୁଲିକି ଯାଇକି ସମସ୍ତଙ୍କୁ କହିଲି, ଭୋଟ ଖଣ୍ଡିକା ଦବ ବୋଲି। ତ ତାକୁ କଣ୍ଟେଷ୍ଟ କରୁଛି କି ଜାଣିନି ମୋ ଭାଉଜ। ଦି ଯା ଭିତରେ ତାଙ୍କର କଣ୍ଟେଷ୍ଟ ଚାଲିଛି ଆଉ କଣ।
ଆରେ, ଏ ବର୍ଷ ପଞ୍ଚାୟତ ଇଲେକ୍ସନ ତ ସେଇଆ ହେଇଛି।
ଆଜ୍ଞା, ଠିକ କଥା ଆଉ।
ଭାଇ ଭାଇ ଯାହା ଯାହା ଭିତରେ ସବୁ ଚାଲିଛି।
ଆଜ୍ଞା। ଭୋଟ ହେଲା ଆଜ୍ଞା, ଚାଲିଲା ଭୋଟ।
ଭୋଟ ଶେଷରେ ବାକ୍ସରୁ ବାହାରିଲା ସବୁ ଭୋଟ, ଗଣତି ହେଲା। ଯେତେବେଳେ ଗଣତି ହେଲା, ସବୁ ଯାକ ଭୋଟ ମୋ ଭାଉଜ ସପକ୍ଷରେ ଗଲା ଆଉ କଣ। କିନ୍ତୁ ମୋ ସ୍ତ୍ରୀ ସପକ୍ଷରେ ଭୋଟ କେତେ ଖଣ୍ଡ ବାହାରିଲା ଜାଣିଛନ୍ତି?
କେତେ?
ମାତ୍ର 2 ଖଣ୍ଡ।
କମିଲା କାହିଁକି?
କଣ କମିଲା? ମୁଁ ସେଇଠି ଜାଣିଲି।
ତୋ ମନ ତ ଦୁଃଖ ହେଇଥିବ।
କା ମନ ଦୁଃଖ?
ଯେହେତୁ ହାରିଲ।
ମୋ ମନ ଦୁଃଖ ହବ?
ଆଉ?
ମୁଁ ଏଇଥିରୁ ଜାଣିଲି ମୋ ସ୍ତ୍ରୀ ଗୋଟିଏ ସତୀ ନାରୀ ଆଉ କଣ।
କାହିଁକି?
କାହିଁକି ଗାଁରେ ସିଏ କାହାକୁ ବୋଧେ ଭଲ ପାଉନି ଆଉ କଣ। ଯଦି ଭଲ ପାଉଥାନ୍ତା, ଭୋଟ ଲୋକ ତାକୁ ଦେଇଥାନ୍ତେ।
ହଁ ହଁ
ତେଣୁକରି ମୋ ବ୍ୟତୀତ ସିଏ ଆଉ କାହାକୁ ଭଲ ପାଉନି ଆଉ କଣ।
କଣ ଭାଇ କହିବ କି ମୁଣ୍ଡ ଫଟେଇଛି ସେ? ହେଁ?
ଗୋଟିଏ ସତୀ ନାରୀ ଆଉ।
ବସ।
ଆଉ କହୁଛି ମୋ
ସତୀ ନାରୀ ଚିହ୍ନିବୁ କେମିତି?
କେମିତି ଆଜ୍ଞା?
ବୁଝି ଥରେ ବତେଇବୁ। ଆଉ
ସେଇଠୁ ଟିକେ।
ଓଡ଼ିଶାର ଜଣେ ମହନ୍ତ ଭାଇ କାଶୀ ବିଦ୍ୟା ମନ୍ଦିର ବିଦ୍ୟାଧନ କରି ମା ଓଡ଼ିଶା ଫେରିଲେ। ବିଚାର କଲେ, କଲା ଘର ସଂସାର ନ କରି ମୁଁ ତପସ୍ୟା କରି। ପ୍ରଭୁପାଦ ତପସ୍ୟା ମା କଲେ। ସବୁଦିନ ଯିବେ, ଗୋଟେ ବୃକ୍ଷ ମୂଳରେ ବସି 12 ଘଣ୍ଟା ତପସ୍ୟା କଲେ। କିଛି ଦିନ ତପସ୍ୟା କରିବା ଫଳରେ ଦିନେ ବସିକି ତପସ୍ୟା ମା କରୁଛନ୍ତି, ହେଲା କଣ? ବୃକ୍ଷ ଉପରୁ ଗୋଟା ବଗି ମଳତ୍ୟାଗ କଲା। ଏ ଯୋଉ ବାବାଜୀ ତପସ୍ୟା କରୁଥିଲେ ମା, ତାଙ୍କ ଉପରେ ପଡ଼ିଲା। ବାବାଜୀ କହିଲେ କି ମୋ ତପସ୍ୟା ଭାଙ୍ଗିଲା କିଏ? ଇଏ କ୍ରୋଧ ଅଗ୍ନିରେ ଉପରକୁ ଚାହିଁଲେ। ଠିକ କ୍ରୋଧ ଅଗ୍ନିରେ ଚାହିଁଛନ୍ତି, ଉପରେ ଥିବା ବଗିଟି ଜଳି ପଡ଼ି ପାଂଶ ହେଇଗଲା। ବାବାଜୀ ମନରେ ଆସିଲା ଅହଙ୍କାର। ବୋଲେ ଯାହା ହବ, ତପସ୍ୟାଟା ସିଦ୍ଧି ହେଇଛି, ଆଉ ତପସ୍ୟା ଦରକାର ନାହିଁ। ଯିବି ଗୋଟିଏ ଗ୍ରାମରୁ ଗୋଟିଏ ଦୁଆରୁ ଯେତିକି ଭିକ୍ଷା ମିଳିବ ସିଏ ମୋର ଦିନକୁ ଆସ। ପହଞ୍ଚିଲେ ଗୋଟେ ଦ୍ୱାର ଦେଶ। ଡାକିଲେ, ବୋଲେ ମା, ଭିକ୍ଷାଂ ଦେହି। ଘର ଭିତରୁ ଆସିଲା ଶବ୍ଦ। ଜଣେ ମା ଉତ୍ତର ଦେଲେ, ବୋଲେ ବାବା, ମୁଁ ଗୋଟେ ଗୁରୁତର କାର୍ଯ୍ୟରେ ଲିପ୍ତ ଅଛି, ମୋ କର୍ମଟା ସରୁ, ତାପରେ ଆପଣଙ୍କୁ ଭିକ୍ଷା ଦେବି। 20 ମିନିଟ ଅପେକ୍ଷା କରିକି ବାବା ମାର ଦେଖା ନାହିଁ। ଇଏ ଟିକେ ରାଗିକି ଆଉ ଚଢା କଣ୍ଠରେ ଡାକିଲେ, ବୋଲେ ମା, ବହୁ ବିଳମ୍ବ ଘଟିଲା, ଭିକ୍ଷା ଦେହି। ନା ବାବା, ମୋ କର୍ମ ସରିନି। ମୋ କର୍ମ ନ ସରିବା ପର୍ଯ୍ୟନ୍ତ ଅନ୍ୟ କୌଣସି କଥାରେ ମୋ ମନଟା ଦିଏ ନାହିଁ। ଆପଣ ଆଉ ଟିକେ ଅପେକ୍ଷା କର। 20 ମିନିଟ ଆହୁରି ଗଲା, ଦେଖା ନାହିଁ ମାଙ୍କର। ଚଢା କଣ୍ଠେ ରାଗିକି କହିଲେ କିଏ ବାବାଜୀ, କହିଲେ ମା, ବହୁ ବିଳମ୍ବ ଘଟିଲା। ମୁଁ ରାଗିଲେ କଣ କରିପାରେ ଜାଣୁ? ଘର ଭିତରୁ ମୋ ଶବ୍ଦ ଆସିଲା। ମୟସୀ ମହିଳା କହୁଛନ୍ତି, ବାବା, ଏ ଅରଣ୍ୟର ବୃକ୍ଷ ଉପରେ ଥିବା ମୁଁ ବଗି ନୁହଁ ଯେ ଆପଣଙ୍କ କ୍ରୋଧ ଅଗ୍ନିରେ ମୁଁ ଜଳି ପଡି ପାଂଶ ହେବି। ଏତିକିରେ ଆଜ୍ଞା ବାବାଜୀର ଚେତା ବୁଡ଼ିଲା। କହିଲା, କିରେ, ମୁଁ କଣ ସାଧନା କରିଛି? ଇଏ ଘର ଭିତରେ ଥାଇ ମା ଯଦି ମୋ କଥା ଜାଣିଛି, ମୁଁ ଜାଣିଛି ଯେ ମୋ ବ୍ୟତୀତ କଥା ଆଉ କେହି ଜାଣିନାହାନ୍ତି, ଇଏ କେମିତି ଜାଣିଲା? ଇଏ ବିଦ୍ୟାଟା ୟାଠୁ ଶିଖିବା ଯିବା, ମୋର ବିଳମ୍ବ ହଟୁ। ବାବାଜୀ ଅପେକ୍ଷା। କର୍ମ ସରିଲା ମାଙ୍କର, ଭିକ୍ଷା ଥାଳ ଧରି ଉପସ୍ଥିତ ହେଲେ ତ ଦ୍ୱାର ଦେଶ। କହିଲେ, କୃପୟା ଆପଣ କ୍ଷମା କରନ୍ତୁ, ବହୁ ବିଳମ୍ବ ଘଟିଛି, ଏଣିକି ଆପଣ ଭିକ୍ଷା ନିଅନ୍ତୁ, ବିଦାୟ ନିଅନ୍ତୁ। ନା ମା, ଭିକ୍ଷା ନେବାଟା ମୋର ବିଳମ୍ବ ଘଟୁ, ମତେ ଗୋଟିଏ କଥା ଟିକେ ଶିକ୍ଷା ଦେ। ନା କଣ? ନା ମୁଁ ଅରଣ୍ୟରେ ବୃକ୍ଷ ଉପରେ ଥିବା ବଗିକି କ୍ରୋଧ ଅଗ୍ନିରେ ଜଳି ପଡ଼ି ପାଂଶ କରିଛି, ଏ କଥା ମୋ ବ୍ୟତୀତ କେହି ଜାଣନ୍ତିନି। ତୁ ଘର ଭିତରେ ଥାଇକି ମା କେମିତି ଜାଣିଲୁ, ମତେ ଟିକେ କହ। ମା ଉତ୍ତର ଦେଲେ, ବୋଲେ ମୁଁ ଜଣେ ସତୀ ନାରୀ। ଭୂତ ଭବିଷ୍ୟ ବର୍ତ୍ତମାନ କଥା ସତୀ ନାରୀ ମାନେ ଜାଣିବେ। ତାହେଲେ ସତୀ ନାରୀ କିଏ? କେମିତି ଭୂତ ଭବିଷ୍ୟ ବର୍ତ୍ତମାନ କଥା ଜାଣିବେ? ସନ୍ତ ତୁଳସୀ ଦାସ ରାମଚରିତ ମାନସ ସୁନ୍ଦର ପଦେ ଆସୁ, ଏଭଳି ଗ୍ରନ୍ଥ ନାହିଁ ଯାହା ରାମଚରିତ ମାନସରେ ନାହିଁ। ଯେ ରାମଚରିତ ମାନସକୁ ପାଠ କରିଥିବେ, ଇଏ ସଂସାରକୁ ବହୁତ ଉପାଦେୟ କଥା ସେ ଦେଇପାରିବେ। କହିଲେ, ସତୀ ନାରୀ କହିଲା, ଏ ବ୍ରତ ଏକ ଦୃଢ ନାମା, କାୟ ମନ ବଚନ ପଦେ।
ନା, ଏବେ ହଜାର ହଜାର ବ୍ରତୀର ଅଧିକାରୀ ହେଲେଣି ଯେ ମା ମାନେ।
ଆଜ୍ଞା।
ଠିକ ନାହିଁ? କେତେ କେତେ ବ୍ରତ ଧରିଲେ।
ଆଜ୍ଞା।
କିନ୍ତୁ ତୁଳସୀ ଦାସ କହିଲେ, ମା ମାନଙ୍କର ବ୍ରତ ହଉଛି ଏକ।
ଗୋଟିଏ ବ୍ରତ।
କଣ?
ଆଜ୍ଞା।
କାୟ, ମନ, ବାକ୍ୟ, ପତି ପଦ ପ୍ରେମା।
କାୟ,
ଯୋଉ ସ୍ତ୍ରୀ ମାନେ ସ୍ୱାମୀଙ୍କର ସେବାରେ ତାଙ୍କର ମନ ଦେବେ, ନିବେଶ କରିବେ, ସେଇମାନେ ହଉଛନ୍ତି ସତୀ ନାରୀ। ଇଏ ସ୍ତ୍ରୀ ଜଣକ ମା ଜଣକ କହିଲେ, ଶୁଣନ୍ତୁ ବାପା, ଆପଣ ଯେତେବେଳେ ପ୍ରଥମ କରି ଡାକିଲେ ଭିକ୍ଷାଂ ଦେହି, ସେତେବେଳକୁ ମୁଁ ବସିଛି, ମୋ ସ୍ୱାମୀକି ଖାଦ୍ୟ ଦେଇଛି, ପାଖରେ ବସିକି ବିଞ୍ଚଣା ଦେଇଛି।
ଦେଇଛି,
ଦ୍ୱିତୀୟ ଥର ଆପଣ ଡାକିଲେ, ସେତେବେଳକୁ ମୋ ସ୍ୱାମୀଙ୍କର ପଦ ସେବା କରୁଛି।
ଡାକିଲେ,
ମୋ ସ୍ୱାମୀଙ୍କର ସେବା ନ ସରିବା ପର୍ଯ୍ୟନ୍ତ ଅନ୍ୟ କୌଣସି କଥାରେ ମୋ ମନ ମୁଁ ଦିଏ ନା। ଏବେ ଆଉ ସେ କଥା ଅଛି? ଅଛି ଆଜ୍ଞା? ସବୁ କଥା ପାଳେ ଲେଖା ହେଇଛି। ଏଠି କେହି ଜଣେ ମଉସା କହନ୍ତୁ, ଯଦି ପୁରୁଣା କାଳିଆ ମା ମାଉସୀ ମାନେ ଥିବେ ପିଲାଣି କରୁଥିବେ, ଆଜିର ସ୍ତ୍ରୀ ମାନେ କେହି ଏ କଥା କରୁ ନାହାନ୍ତି। ଆମେ ତ ପାଲାରେ ଶିକ୍ଷା ଦଉଛୁ, ଆମ ଘରେ ନାହିଁ, ଆମେ କାହାକୁ କହିବୁ? ଠିକ ପାଲା କରୁଛୁ, ଆମେ ଶିକ୍ଷା ଦଉଛୁ, ଆମ ଘରେ ନାହିଁ, ଆଉ ୟାକୁ କଥା କହିବୁ?
ଆଜ୍ଞା, କୋଉ କଥା?
ଆରେ, ସ୍ୱାମୀ ସେବା ତୋର ବୋଉଟା କରୁଛି ତୋ ସେବା?
ମୁଁ ତା ସେବା କରୁଛି।
କଣ କରୁଛ?
ମୁଁ ତା ସେବା କରୁଛି ଆଜ୍ଞା।
ଆଉ ନାହିଁ।
ଦିନେ ତା ଗୋଡ଼ରେ ଦିମୁଠା ନଦେଲେ।
ମେହରକ କହିଲେ, କଣ କହିଲେ? କହିଲା, ନିଜ କରେ ରାନ୍ଧି ନିଜେ ପରସଏ, ସ୍ୱାମୀ ଅନ୍ନ ବ୍ୟଞ୍ଜନ ଦିଏ ଓ। ଭୋଜନ ସମୟେ ପାଖେ ଉଭା ହୋଏ, ଚାଳରେ ଧରେ ବ୍ୟଞ୍ଜନ ଦିଏ ଓ। ଶୁଣ, ନିଜ ପରେ ରାନ୍ଧି ନିଜେ ପରସଇ ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ। ସମୟ ଥିଲା, ମା ମାନେ ବସୁଥିଲେ, ସ୍ୱାମୀ କି ଖାଦ୍ୟ ବାଢି ପାଖରେ ବସି ବିଞ୍ଚଣା ବିଞ୍ଚୁଥିଲେ। ଆଉ ଅଛି? ଆଉ ନାହିଁ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ ବୁଝିବୁ ପ୍ରତି ସ୍ୱରେ। ସ୍ୱାମୀ ଭୋଜନ କରିସାରିବା ପରେ ସ୍ତ୍ରୀ ସେଇ ପାତ୍ରରେ ମହାପ୍ରସାଦ କୈବଲ୍ୟ ଚିନ୍ତା କରି ଭୋଜନ କରି। ଆଉ ଅଛି କି?
ନା, ଆଉ ଏବେ ନାହିଁ।
ଏବେ ସ୍ତ୍ରୀ ଖାଇସାରିଲେ ସ୍ୱାମୀ ଖାଉଛନ୍ତି।
ସ୍ତ୍ରୀ ଖାଇସାରିଲେ ସ୍ୱାମୀ ଖାଉଛନ୍ତି?
ହଁ।
କେମିତି ଆଜ୍ଞା?
ଏ ଯୋଗ୍ୟ ଭାଇ ଘର ଅଛି।
ହଁ, ତାଙ୍କ ଘରେ ସେଇଟା ଚଳୁଥିବ।
ଆଜିକାଲି ସରକାର ଚାକିରି ଖଣ୍ଡେ ଖଣ୍ଡେ ପୁଅ ଦେଲା। ସ୍ତ୍ରୀ ମାନେ ଚାକିରି କଲେ, ଠିକ 10ଟା ବାଜିଲେ ରୋଷେଇ କରି ସିଏ ଖାଇକି ତାଙ୍କର ଚାଲିଲେ।
ଚାଲିଲେ ଆଉ।
ସ୍ୱାମୀ ଯାଇଥିବେ ଦୋକାନ ବଜାରରେ, 1ଟା ବେଳକୁ ଫେରିବେ। ସ୍ତ୍ରୀ ତା ସେ 4ଟା ବେଳକୁ ଇଏ ନିଜେ ବାଢିବେ, ନିଜେ ଖାଇବେ, ନିଜେ ସାତାଟିଆ ମା।
ବାସନ ମାଜିବା ଆଉ ମାମୁଁ, ଯୋଉ ଅବସ୍ଥା ସେଇଆ ହଉଛି। ମୋ ମାଇଁ ହେଇଛି ଆଶା ଦିଦି, ଇଏ ତାର ଡ୍ୟୁଟି ଯାଉଛି, ଇଏ ତା ସେବା କରୁଛି, ଆଉ କଣ?
ହେବ ସମୟ ବଦଳି ଯାଇଛି, ଆଉ କିଛି ନାହିଁ। ତେଣୁ ସମୟ ଭିତରେ ଶୋଇବୁ ଶୟନ ପରେ, ସ୍ୱାମୀ ନିଦ୍ରା ଯିବା ପରେ ସ୍ତ୍ରୀ ଶୟନ କରିବ ବିଧି।
ମାନେ ଠିକ କଥା, ସେଇ ଗୋଟିଏ କଥା ମୋ ସ୍ତ୍ରୀ ପାଳନ କରୁଛି ଆଜ୍ଞା। ଆଉ ସ୍ୱାମୀ ଶୋଇ ସାରିବା ପରେ ସ୍ତ୍ରୀ ଶୋଇବ ଯୋଉ କଥା କହୁଛ, ସେଇ ଗୋଟିଏ କଥା ମୋ ସ୍ତ୍ରୀ ପାଳନ କରୁଛି କେବଳ।
ବାସ୍। କେମିତି?
ଦେଖନ୍ତୁ, ରାତି 8ଟା ବେଳକୁ ମତେ ଖାଇବାକୁ ଦେଇ ଦଉଛି, ଖଟରେ ଶଯ୍ୟା ସଜେଇ ଦଉଛି, ମୁଁ ଖଟରେ ଶୟନ କରୁଛି, ସିଏ ତାର ଖଟ ତଳେ ରାତି ସାରା ସେମିତି ବସୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ସକାଳୁ ମୁଁ ମୋର ଉଠୁଛି।
କେତେଟା ବେଳକୁ?
8ଟା ବେଳକୁ ଉଠିକି ମୋ ଯନ୍ତ୍ରଣା କରି ଯାଉଛି। ସିଏ ତାର ରେଡି ହେଇକି ଥିବ। ସିଏ ଖଟରେ ଝାଡ଼ୁକି ଶୋଇପଡ଼ିବ, ଆଉ କଣ? ପୁଣି ସନ୍ଧ୍ୟା ବେଳକୁ ମୁଁ ଆସିବି, ସେ ଖଟରୁ ସିଏ ଉଠିବ, ତାପରେ ମୁଁ ଶୋଇପଡ଼ିବି।
ତମେ ଶୋଇବ, ସେ ରାତି ଅନିଦ୍ରା ହେଲେ?
ସେ ରାତି।
ଅନିଦ୍ରା ହେବେ।
ତମ ଘରେ ରୋଷେଇ କେତେବେଳେ ହଉଛି?
ରୋଷେଇ ହଉନି, ସବୁ ହୋଟେଲରୁ ପାର୍ସଲ ଆସୁଛି।
ରାତି ଯାକ ଶୋଇବ, ସ୍ତ୍ରୀ ସେମିତି ଖଟ ଖୋଳା ତଳେ ବସିଥିବ ଅନେଇକି। ଚଣ୍ଡାଳ, ଏମିତି କରି କରି ଗ୍ୟାଷ୍ଟ୍ରିକ୍ ବାହାରିଲାଣି ଭାଉଜ।
ଆଉ ସେଇଥିରେ ଗ୍ୟାଷ୍ଟ୍ରିକ୍ ହେଇଛି।
ରାତି ଯାକ ଅନିଦ୍ରା କରୁଛ, ଅବସ୍ଥା କଣ ହବ?
ମାଛ ଖାଇକି ପଛ ପଟେ।
ଏ
ପେଟ କାହିଁକି ଫୁଲୁଛି?
ଶୁଣ ଶୁଣ, ତେଣୁ ଏଇମାନଙ୍କୁ କୁହାଯାଏ ମା ସତୀ ନାରୀ, ଯିଏ ସଦା ସର୍ବଦା ସ୍ୱାମୀଙ୍କର ନିରନ୍ତର ଭାବରେ ତାଙ୍କ ସେବାରେ ମନକୁ ସମର୍ପଣ କରିଥାଏ, ସ୍ୱାମୀର ମନେ ଦୁଃଖ ଦିଏ ନା, ସେଇମାନେ ହିଁ କେବଳ ସତୀ ନାରୀରେ ଗଣା ହେବେ। କାହିଁ କହିଲି ବା, ତାଙ୍କୁ ଭୂତ ଭବିଷ୍ୟ ବର୍ତ୍ତମାନ କଥା ଜଣା ପଡ଼ିବ। କିଏ ଜାଣିଥିଲେ? ଯୋଉଦିନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ସତୀତ୍ୱ ପରୀକ୍ଷା ପାଇଁ ଆସିଥିଲେ କାହାଙ୍କ ନିକଟକୁ? ଅନସୂୟାଙ୍କ ପାଖକୁ। ମାଗିଲେ, ବୋଲେ ଏହାକୁ ଦେବ ବରୟାକୁ ଜଣକୁ ଦେବ ଚୁମ୍ବଦାନ, ଜଣେ ଆଲିଙ୍ଗନ କରିବ, ଜଣେ ବ୍ରାହ୍ମଣ ମସ୍ତକରୁ କ୍ଷୀର ପାନ କରିବ। ସେତିକି ବେଳେ ଅନସୂୟା ପୁଅ ଚିନ୍ତା କଲେ, କହିଲେ ବ୍ରାହ୍ମଣ ମାନେ ପରନାରୀର ସତୀତ୍ୱକୁ ଧ୍ୱଂସ କରନ୍ତିନି। ରାଜ୍ୟ ମାଗିଥାନ୍ତେ, ଧନ ମାଗିଥାନ୍ତେ, ସୁବର୍ଣ୍ଣ ମାଗିଥାନ୍ତେ, ଇଏ କିଏ? ବୋଲେ ଯୋଗ ବଳେ ସତୀ ଜାଣିଲେ ମୋହର ସତୀତ୍ୱ ପରୀକ୍ଷା ପାଏ। ହରିହର ବ୍ରହ୍ମା ସତ୍ୟ ଥିଲେ ଭୟ ନାହିଁ। ଯୋଗ ବଳେ ଜାଣିଲ ଅନସୂୟା, ଇଏ ତିନି ବ୍ରାହ୍ମଣ ନୁହଁ, ଇଏ ଆସିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୋ ସତୀତ୍ୱକୁ ଧ୍ୱଂସ କରିବ। ଅଭିଶାପ ଦେବା ପାଇଁ ଉଦ୍ୟତ ହେଲେ। ସେଇଠି ପୁଅ ତିନି ଦେବତାଙ୍କୁ ଅଭିଶାପ ଦେଇଥିଲେ, ସେ କଥା ଏଠି ଛାଡ଼ିଦିଅ। ତେଣୁ ଜଣେ ସତୀ ନାରୀ ତାଙ୍କ ଜୀବନରେ ଭୂତ ଭବିଷ୍ୟ ବର୍ତ୍ତମାନ କଥା ସବୁ ଜାଣିବେ। ତେଣୁ ଏ ସୃଷ୍ଟି ନାରୀ ପାଇଁ ପୁଅ ସୃଷ୍ଟି ହେଇଛି, ସମୟ ଆସିବ ନାରୀ ପାଇଁ ଏ ସୃଷ୍ଟି ଧ୍ୱଂସ। ତେଣୁ ଏ ସୃଷ୍ଟି ମା ମାନଙ୍କ ହାତରେ, ସିଏ ଚାହିଁଲେ ରକ୍ଷା ହବ, ଚାହିଁଲେ ପୁଅ ଧ୍ୱଂସ ହବ। ତେଣୁ ହେ ବିଦଗ୍ଧ ମଣ୍ଡଳୀ, ମୁଁ କହିବାର କଥା ଥିଲା ଗୋଟେ ପ୍ରଶ୍ନ ପୁଅ, ମୁଁ ତ ନଥିଲି, ଯୋଗୀ ଭାଇ କହୁଥିଲେ, ଭାଇନା ଦେଇଥିଲେ ପ୍ରଶ୍ନ କି ନାଇଁ? ବିବାହଘର ପରେ 16 ମଙ୍ଗଳା ପର୍ଯ୍ୟନ୍ତ ବାପା ଆମର ଅଛି ଗୋଟେ ବିଧି, 7 ମଙ୍ଗଳା, 10 ମଙ୍ଗଳାରେ, 16 ମଙ୍ଗଳା, ଚତୁର୍ଥୀ, ପଞ୍ଚମୀ ସବୁ ରହିଛି। ଏ ଚତୁର୍ଥୀ ଦିନ ସ୍ୱାମୀ ସ୍ତ୍ରୀଙ୍କର କାହିଁ ମିଳନ କାର୍ଯ୍ୟ କରନ୍ତି?
4 ଦିନରେ କାହିଁକି?
ଠିକ। ତା ନାଁଟା କଣ? ମଧୁଶଯ୍ୟା। ତା ନାଁ କଣ? ମଧୁଶଯ୍ୟା, ମଧୁର। ହେ ବାପା, ସେ କଥା କହିବା କଥା ନୁହେଁ ଠିକ।
ଆଜ୍ଞା।
ଆଉ ତ ସେ ମଧୁଶଯ୍ୟା କଥା ନାହିଁ, ଅଛି ନାଇଁ। ଇଏ 10 ବର୍ଷ 15 ବର୍ଷ ପୂର୍ବରୁ ମଧୁଶଯ୍ୟା ସରୁଛି, ଆଉ ଅଛି କି? ସମସ୍ତେ ଥିଲା। ପୁଅ ଝିଅ ଜୀବନରେ ଜାଣନ୍ତିନି କିଛି ସଂସାର କଥା। ସେଇ ମଧୁଶଯ୍ୟା ରାତ୍ର ଦିନ ସେ ସଂସାର କଣ ଜାଣନ୍ତି? ଚାରି ଅକ୍ଷର ହଉଛି ମଧୁଶଯ୍ୟା। ଇଏ ସେ ମଧୁମୟ ଜୀବନକୁ ଗ୍ରହଣ କରିବେ କିଏ? ଦୁଇ ଜଣ। ୟାଙ୍କର ଅକ୍ଷର ସଂଖ୍ୟା 4, ପତି ଆଉ ପତ୍ନୀ, ଚାରି ଅକ୍ଷର। ମଧୁଶଯ୍ୟା ଚାରି ଅକ୍ଷର। ଆଉ ସେଇଦିନ ଇଏ ପତି ପତ୍ନୀଙ୍କର ଭାଗ୍ୟ ନିର୍ମାଣ ହୁଏ, ଦେବତା ମାନେ ଆଶୀର୍ବାଦ ଦିଅନ୍ତି। ଇଏ ଦେବତା ମାନଙ୍କ ଭିତରୁ ପ୍ରକୃତ ଦେବତା କିଏ? ଅଗ୍ନି ଦେବତା। ଦୀପାଳି ଜଳିବ, ଦୀପ ଅଗ୍ନି। ଦୀପ ହଉଛି ଦୁଇ ଅକ୍ଷର, ଅଗ୍ନି ହଉଛି ଦୁଇ ଅକ୍ଷର, ଚାରି ନା ଜଳିଲେ ସେଇଦିନ ସେ ଆଶୀର୍ବାଦ ପାଇଲେ ଆମ ଜୀବନ ଭଲରେ କଟିବ କି ମନ୍ଦରେ କଟିବ। ତେଣୁ ଦେବତା ମାନଙ୍କ ଆଶୀର୍ବାଦ ହଉଛି ଚାରି ଅକ୍ଷର, ଆଶୀର୍ବାଦ। ଦେବତା ମାନଙ୍କ ଆଶୀର୍ବାଦ ପାଇ ଜୀବନର ମଧୁମୟ ସମୟକୁ ସେଦିନ ସିଏ ଜାଣିବେ ଆମ ଜୀବନର ପୁଅ ଝିଅଙ୍କର ମଧୁରତା କଣ। ତେଣୁ ତାରା ମଧୁସଜ୍ଜା। ତେଣୁ ଯେତେ ସଂଖ୍ୟା ଅଛି, ଚାରିଟା ସଂଖ୍ୟା ହଉଛି ସବୁଠାରୁ ଶ୍ରେଷ୍ଠ। କାହିଁକି ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଯିବ ଆସିଛି କଣ ପାଇଁ? ଇଏ ଚାରିଟା କଥା ପାଇବା ପାଇଁ। କି ନାଇଁ? କହିଲେ ସତ୍ୟ ଶାନ୍ତି ଦୟା କ୍ଷମା ଏ ଯାରେ ପ୍ରଭୁ ରାମ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗ ପାଇବା ପାଇଁ ନାରୀ ହଉ ପୁରୁଷ ହଉ ସଂସାରକୁ ଆମେ ଆସିଛେ ମା। କିନ୍ତୁ ତା ନୁହଁ, ଆଜିକାଲି ଯୋଉ ଦେଖୁଛେ ଆମେ ଦୀପାଳି ଜଳୁଛି, ସେ କଥା କିଏ ବୁଝୁଛି? କିଏ ବୁଝୁନେ। ଆମେ ଜାଣୁଛେ ମନୁଷ୍ୟ ଜାତକରେ ଦୀପାଳି ଜଳେ। ସୀତା ଆଉ ରାମଙ୍କ ଭିତରେ ସେଦିନ ନିୟମ ହେଇଥିଲା କଥା ଥିଲା, ଆଉ ଅଛି?
ମାମୁଁ, ତମର ତ ଦୀପାଳି ଜଳୁନଥିଲା, ତମ ଘରେ ଲ୍ୟାମ୍ପ ଲାଗିଥିଲା।
ୟାକୁ କେତେ କଥା ଜଣା, ତାଙ୍କ ଘରେ ଲ୍ୟାମ୍ପ ଲାଗିଥିଲା, ଏ ଦେଖିଥ ଯାଇ ଚଣ୍ଡାଳ ଆ ପରୀକ୍ଷା ହେଲା ଭଳିଆ କହୁଛୁ ତାକୁ, ଆଉ କଣ ପୁରା ଲ୍ୟାମ୍ପ ଜଳିଥିଲା। ଦେଖ ତା ନୁହଁ, ଶୁଣୁ।
କହୁନା।
କାହିଁ ଦୀପ ଜଳେ, ତା ତତ୍ତ୍ୱକୁ ଦେଖିବ। ଦୀପ ତଳଟି ଅନ୍ଧାର, ଉପରେ ଜଳୁଛି ଆଲୋକ, ତଳଟି।
ଆଲୋକ,
ତେଣୁ ଏ ସୃଷ୍ଟି ଶିକ୍ଷା ଦଉଛି ରେ ପୁଅ, ହେ ଝିଅ, ଆଜି ଦିନଟି ହଉଛି ମଧୁମୟ, କାଲି ରାତି ପାଇଲେ ତମ ଜୀବନ ଅନ୍ଧକାର ହବ। ଠିକ ଆଜ୍ଞା? ଉପରେ ଜଳୁଛି ଦୀପାଳି, ତଳଟା ଅନ୍ଧାର ନା ଦୀପ ତଳ ଅନ୍ଧାର। ଆଉ ତେଣୁ ସବୁ ଶିକ୍ଷା ଅଛି। ସୃଷ୍ଟି କହୁଛି ରେ ପୁଅ ଝିଅ, ତମେ ଜାଣ ଏଇ ଯୋଉ ଆଲୋକ ଉପରେ ଜଳୁଛି, ଆଜି ଦିନଟି ତମ ଜୀବନ ହଉଛି ମଧୁମୟ।
ଆଉ ସେଇଥିପାଇଁ ଟଙ୍କାଟି ଜମା ବାହାରୁନି ଆଜି ପର୍ଯ୍ୟନ୍ତ, ଆଉ ଜୀବନ ଅନ୍ଧାର ହେଇଯିବ ବାପା।
ଆରେ ଏଇଥିପାଇଁ ବାହାରିନି ସେ।
ଆଉ କଣ ପାଇଁ?
ଏବେ ଯଦି କିଏ ପଚାରୁଛି ଆପଣଙ୍କ ପୁଅ କଣ କରୁଛି ନା ପାଲା କରୁଛି, ଝିଅ ଦଉନାହାନ୍ତି। ଠିକ ଆଜ୍ଞା? ଆମେ ଆଉ ଏଣିକି ଆମ ପିଲାମାନଙ୍କ ପାଲା ଶିଖେଇବୁ ସାରେ? ଶିଖେଇବୁନି। ସେତେବେଳେ କହୁଥିଲେ କଣ ପୁଅ କରୁଛି ନା ଗାୟକ ହେଇଛି, ଜ୍ଞାନୀ ଲୋକ, ଆମେ ଝିଅଟି ସେଇଠି ଦବୁ। ଆଉ ଅଛି କି? ପାଲା କରୁଛି, ଖାଇବାକୁ ମିଳିବନି ମୋ ଝିଅକୁ, କାହିଁ ଦବୁ ସେଠି?
ଏଇଠି ତାଙ୍କ ବାପା ଗୋଟେ ଅଟୋ ବାଲାକୁ ପୋଷିଛନ୍ତି ଆଜ୍ଞା, ଖାଲି ବୋହୂ ଖୋଜିବାରେ।
ତେଣୁ ଯାହା ହେବ, ହଁ, ଇଏ ଢୋଲ ବାଜୁଛି, ଏବେ ଡିଜେ ବାଜୁଛି। ଡିଜେ ବାଜୁଛି, ଆଗରୁ ଥିଲା ଢୋଲ, ଏବେ ଡିଜେ ବାଜୁଛି, ଶବ୍ଦ ହଉଛି ପ୍ରବଳ। କିନ୍ତୁ ଅଜା କହୁଛି ନାତିକୁ, ନାତି ପଚାରୁଛି, କହିଲା ଜେଜେ, ଏ ତାଙ୍କ ସାହିରେ ସେ ଅମୁକ ଜେନାଙ୍କ ପୁଅ ବାହା ହଉଛନ୍ତି, ପ୍ରବଳ ଡିଜେ ମିଶିଲେ ବାଜୁଛି, ବହୁତ ଆନନ୍ଦ ଲୋକ ଡ୍ୟାନ୍ସ କରୁଛନ୍ତି। ନାରେ ପୁଅ, ସେ କଥା ନାହିଁ, ସେ ଜେନାହାର ପୁଅ ଏଠି ଢୋଲ ଡିଜେ ବାଜୁନି ଯେ ରାସ୍ତାରେ ଯାଉଥିବା କିଳାଟିକି ସେ ଭିଡ଼ିକି ଆଣୁଛି। ଆଏ ବାହାର ଜୀବନ ଯେ ବିବାହର ପୂର୍ବରୁ ଯେ ବାହାଘରକୁ ଆସିଲେ ଆନନ୍ଦ ନାହିଁ ଯେ ଆଉ କିଏ କୋଉ ବାହାଘର ପରେ ଟିକେ ସୁଖରେ ଅଛି ଅଛନ୍ତି? ଦୁଃଖ ଦୁଃଖ ଖାଲି ମୋ ଜୀବନ ମାଡ଼ି ବସିବ। ହଁ, ବିବାହର ପରେ ଜୀବନ ହଉଛି ଦୁଃଖ। ନଥିଲା କାହିଁକି ଆମେ ଗହମପୁର ଆସିଥାନ୍ତେ ବନ୍ଦାଳ ଦି ପଇସା ଦେଲେ କେମିତି ପିଲା କୁଟୁମ୍ବକୁ ଦବୁ ନା କଣ କରିବୁ? ନଥିଲେ ବୁଲୁଥାନ୍ତେ।
ଆଉ ମୁଁ ଏବେ ଚିନ୍ତା କରୁଛି ମୋ ଜୀବନରେ ଆଉ ମୁଁ ଜମା ବାହା ହେବିନି।
ତେଣୁ ଏ ଜୀବନ କଥା ପୁଅ ଯାହା ଆଜ୍ଞା, ତେଣୁ ଜୀବନକୁ କେତେ କଥା ଅଛି। ହଉ ଛାଡ଼ିଦିଅ, କଣ କଥା ହଉ ବସିଛ ଟିକେ ଲୋକ ଜାଣିଛ।
ହ୍ୟାଲୋ।
ଶୁଣି ଶୁଣି।